Jay Jagannath, dear students, welcome to channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଆମର 2018 ମସିହାର ଯାହାକି ସିଟି ଏଣ୍ଟ୍ରାନ୍ସ ଏକ୍ଜାମର କିଛି ଟିଚିଂ ଆପ୍ଟିଚ୍ୟୁଡ଼ର କୋଶ୍ଚିନ୍କୁ ଆଲୋଚନା କରିବା। ଓକେ, ଦେଖନ୍ତୁ, ପ୍ରଥମେ ଆମେ 12 ଅଗଷ୍ଟ 2018ର ବ୍ୟାଚ୍ 2ର କୋଶ୍ଚିନ୍ ପେପରକୁ ଆଲୋଚନା କରିବା। ଦେଖନ୍ତୁ, ତୁମର ପ୍ରଥମ କୋଶ୍ଚିନ୍ କ'ଣ ଅଛି? Teaching may be defined as an activity which is dash. ଶିକ୍ଷା ପ୍ରଦାନକୁ କେଉଁ ଧରଣର କାର୍ଯ୍ୟକଳାପ ଭାବେ ବ୍ୟାଖ୍ୟା କରାଯାଇପାରିବ? ଆମର ଶିକ୍ଷା ପ୍ରଦାନକୁ ମାନେ ଟିଚିଂକୁ, ମାନେ ପିଲାମାନଙ୍କୁ ଯେଉଁ ପାଠ ପଢ଼ାଉଛନ୍ତି, ସେଇ ପାଠ ପଢ଼ାଇବାକୁ ଆମେ କେଉଁ ଧରଣର କାର୍ଯ୍ୟକଳାପ ବା ଆକ୍ଟିଭିଟି ଭାବରେ ଆମେ ଗ୍ରହଣ କରିପାରିବା? ଦେଖନ୍ତୁ ଅପସନ୍, ଏଟର୍ନାଲ ମାନେ ଅମର, ଇଣ୍ଟ୍ରାପର୍ସନାଲ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ, ଇଣ୍ଟରନ୍ୟାସନାଲ ଆନ୍ତର୍ଜାତୀୟ, ଇଣ୍ଟରପର୍ସନାଲ ମାନେ ବ୍ୟକ୍ତିଙ୍କ ମଧ୍ୟରେ। ତୁମର ଏଟର୍ନାଲ ବା ତୁମର ଇଣ୍ଟରନ୍ୟାସନାଲ କେବେ ବି ଆନ୍ସର୍ ହେବ ନାହିଁ। ଆମର ଯେଉଁ ଟିଚିଂ ଅଛି, ଟିଚିଂ ଆମର ଇଣ୍ଟରପର୍ସନାଲ କ'ଣ ନା ଇଣ୍ଟରପର୍ସନାଲ କମ୍ୟୁନିକେସନ୍ ବା ଇଣ୍ଟରପର୍ସନାଲ ସ୍କିଲ୍। ଓକେ, ଟିଚିଂ ବା ପାଠ ପଢ଼ାଇବା ବା ଆମର ଶିକ୍ଷା ପ୍ରଦାନ କରିବା ହେଉଛି ଆମର କ'ଣ ନା ଇଣ୍ଟରପର୍ସନାଲ ସ୍କିଲ୍। ଓକେ, ଯାହାକୁ ଆମର ଓଡ଼ିଆରେ କ'ଣ କୁହନ୍ତି? ବ୍ୟକ୍ତିଙ୍କ ମଧ୍ୟରେ। ଇଏ ହେବ ରାଇଟ୍ ଆନ୍ସର୍। କାହିଁକି ହେବ? ଦେଖନ୍ତୁ, ଆମର ଇଣ୍ଟ୍ରାପର୍ସନାଲ କହିଲେ କ'ଣ ଆଉ ଇଣ୍ଟରପର୍ସନାଲ କହିଲେ କ'ଣ, ତାକୁ ପ୍ରଥମେ ବୁଝିନେବା, ତାପରେ ଦେଖିବା ଇଣ୍ଟରପର୍ସନାଲ ତୁମର ରାଇଟ୍ ଆନ୍ସର୍ କାହିଁକି ହେବ। ଦେଖନ୍ତୁ, ତୁମର ଯେଉଁ ଇଣ୍ଟ୍ରାପର୍ସନାଲ କହିଲେ କ'ଣ? ଇଣ୍ଟ୍ରାପର୍ସନାଲ ଅର୍ଥ ହେଉଛି ଯେତେବେଳେ ଜଣେ ବ୍ୟକ୍ତି କ'ଣ କରେ, ନିଜ ବିଷୟରେ ଚିନ୍ତା କରେ, ତାକୁ ଆମର କ'ଣ କୁହାଯାଏ? ତାକୁ ଆମର ମାନେ ଇଣ୍ଟ୍ରାପର୍ସନାଲ କୁହାଯାଏ। ଅର୍ଥାତ୍ ଜଣେ ବ୍ୟକ୍ତି ଯେତେବେଳେ ଏକୁଟିଆ ଥିବ, ସେ କ'ଣ କରିବ? ସେ ନିଜର ଭବିଷ୍ୟତ ବିଷୟରେ ଚିନ୍ତା କରିବ, ହେଲା, ନିଜର ଅତୀତର କିଛି ଘଟଣା ବିଷୟରେ ଚିନ୍ତା କରିବ। ମାନେ ସେ ନିଜ ସହିତ ନିଜେ କଥାବାର୍ତ୍ତା ହୁଏ, ହେଲା, ମାନେ ନିଜ ସହିତ ସେ ବାର୍ତ୍ତାଳାପ କରିଥାଏ, ଯାହାକି ଆମ ସମସ୍ତଙ୍କଠାରେ ଏହା ନ୍ୟାଚୁରାଲ। ଆମେ ସମସ୍ତେ କ'ଣ କରନ୍ତି? ଯେତେବେଳେ ଏକୁଟିଆ ଥାନ୍ତି, ବିଭିନ୍ନ ପ୍ରକାର କଥାବାର୍ତ୍ତା ଆମେ ନିଜ ସହିତ କରିଥାନ୍ତି, ମନେ ମନେ ହେଇଥାନ୍ତି, ହଁ ନା? ବାସ୍, ତାହା ହେଉଛି ଆମର ଯେଉଁ ଇଣ୍ଟ୍ରାପର୍ସନାଲ ସ୍କିଲ୍। ଓକେ, କିନ୍ତୁ ଆମର ରାଇଟ୍ ଆନ୍ସର୍ କ'ଣ ନା ଇଣ୍ଟରପର୍ସନାଲ ସ୍କିଲ୍। ଯାହାକି ଇଣ୍ଟରପର୍ସନାଲ ସ୍କିଲ୍ ବା ଇଣ୍ଟରପର୍ସନାଲ ଆମର କମ୍ୟୁନିକେସନ୍ କ'ଣ? ଦେଖନ୍ତୁ, ଯେତେବେଳେ ଜଣେ ଟିଚର କ'ଣ କରିବେ, ନିଜର ନଲେଜକୁ, ନିଜର ଏକ୍ସପିରିଏନ୍ସକୁ, ହେଲା, ନିଜର ବିଭିନ୍ନ ପ୍ରକାର ଜ୍ଞାନକୁ ସେ ପିଲାମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ଏ ଜାଗାରେ ଜଣେ ଷ୍ଟୁଡେଣ୍ଟ ବି ହେଇପାରେ, ଜଣେରୁ ଅଧିକ ଷ୍ଟୁଡେଣ୍ଟ ବି ହେଇପାରିବେ, ହେଲା। ଦେଖନ୍ତୁ, ଯେତେବେଳେ ଜଣେ ଟିଚର ମାନେ ବହୁ ଜଣ ଷ୍ଟୁଡେଣ୍ଟକୁ ନିଜର ନଲେଜ ଦେଇଥାନ୍ତି ଏବଂ ପିଲାମାନେ କ'ଣ କରିବେ? ସେମାନଙ୍କର ଯାହା ଡାଉଟ୍ ରହିବ, ସେ ଟିଚରକୁ ପଚାରିବେ, ଟିଚରକୁ ନିଜର ଡାଉଟ୍ ମଧ୍ୟ ପଚାରିବେ, ହେଲା। ତା ମାନେ ଏ ଜାଗାରେ କ'ଣ ହେଲା? ମାନେ ଟୁ ୱେ କମ୍ୟୁନିକେସନ୍ ହେଲା। ଏଇ ଜାଗାରେ ୱାନ୍ ୱେ କମ୍ୟୁନିକେସନ୍ ହେଉଥିଲା ଆମର ଇଣ୍ଟ୍ରା ପର୍ସନାଲରେ, କିନ୍ତୁ ଆମର ଯେଉଁ ଇଣ୍ଟରପର୍ସନାଲରେ କ'ଣ ହେଉଛି ନା ଇଣ୍ଟରପର୍ସନାଲରେ ଆମର ଟୁ ୱେ କମ୍ୟୁନିକେସନ୍ ହେଉଛି। ତା ଅର୍ଥ ହେଉଛି ପିଲାମାନେ ଟିଚରକୁ, ଦେଖନ୍ତୁ, ଏଇ ପିଲାମାନେ ଟିଚରକୁ ନିଜର ଡାଉଟ୍ ପଚାରିବେ ଆଉ ଟିଚର ନିଜର ନଲେଜକୁ ପିଲାମାନଙ୍କ ସାମ୍ନାରେ ଉପସ୍ଥାପନା କରିବେ। ତାମାନେ ଟୁ ଟାଇପ୍, ମାନେ ଟୁ ୱେ କମ୍ୟୁନିକେସନ୍ ବା ଆମେ କହିପାରିବା ବୋଥ୍ କମ୍ୟୁନିକେସନ୍ ହେଇପାରୁଛି, ବୋଥ୍ ୱେରୁ, ହେଲା, ଉଭୟ ସାଇଡ଼୍ରୁ କମ୍ୟୁନିକେସନ୍ ହେଇପାରୁଛି, ବାର୍ତ୍ତାଳାପ ହେଇପାରୁଛି। ଏଇ ଟାଇପ୍ର ସ୍କିଲ୍କୁ ଆମର ଇଣ୍ଟରପର୍ସନାଲ ସ୍କିଲ୍ କୁହାଯାଏ। ଓକେ, କେବଳ ଟିଚର ବୋଲି ନୁହେଁ, ଯେତେବେଳେ ଟିଭିରେ କୌଣସି ପ୍ରକାର କ'ଣ କରିବେ, ଆମର କ'ଣ ହୁଏ ନା ଦୁଇ ଜଣ ଭିତରେ କ'ଣ ହୁଏ? ଡିବେଟ୍ ହୁଏ, ହେଲା, ବା ଦୁଇ ଜଣ ଅଧିକା ଭିତରେ ଡିବେଟ୍ ହୁଏ। ସେ ମଧ୍ୟ ଗୋଟେ ପ୍ରକାର ଆମର କ'ଣ ହେଇପାରିବ ନା ଆମର ଇଣ୍ଟରପର୍ସନାଲ ସ୍କିଲ୍ ହେଇପାରିବ ବା ଇଣ୍ଟରପର୍ସନାଲ କମ୍ୟୁନିକେସନ୍ ହେଇପାରିବ। ଯାହାକି ଆମର ଟିଚିଂ ବା ପାଠପଢ଼ା କ'ଣ ହେଉଛି ନା ଆମର ଇଣ୍ଟରପର୍ସନାଲ ସ୍କିଲ୍। ଟିଚିଂ କ'ଣ, ଜଣେ କ'ଣ ମନେ ମନେ ପାଠ ସବୁ ପଢ଼ିଦେବ, ବିନା ଟିଚରରେ ପଢ଼ିଦେବ କି? ନା, ବିଲକୁଲ ହେଇପାରିବ ନାହିଁ। ପ୍ରଥମେ ଟିଚର ଦ୍ୱାରା ସେ ନଲେଜ ଗେନ୍ କରିବ, ତାପରେ ସେ ସେଲ୍ଫ ଷ୍ଟଡି କରିପାରେ, ହେଲା। ସେ ଜିନିଷଟା ସେ କହିଛି। ତ ଆମର ଶିକ୍ଷା କେଉଁ ଯେଉଁ କାଟାଗୋରୀରେ ପଳେଇବ? ଶିକ୍ଷା ଆମର ମେନଲି ଆମର ଇଣ୍ଟରପର୍ସନାଲ କମ୍ୟୁନିକେସନ୍ ବା ଇଣ୍ଟରପର୍ସନାଲ ଆକ୍ଟିଭିଟି ବା କାର୍ଯ୍ୟକଳାପରେ ଚାଲିଯିବ। ବୁଝି ହେଉଛି? ଯାହା ବୁଝି ହେବନି, ଡାଉଟ୍ ହେଲେ ତୁମେ କମେଣ୍ଟ କରିକି ପଚାରିବନି, ହେଲା। ତୁମର ଡାଉଟ୍କୁ କ୍ଲିୟର କରିବା ତ ମୋର। According to the UGC, which of the following is not a major issue in higher education? UGC ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ପ୍ରମୁଖ ପ୍ରସଙ୍ଗ ନୁହେଁ? ଦେଖନ୍ତୁ, UGC କହିଲେ କ'ଣ? UGC ହେଉଛି ଆମର କ'ଣ? University Grants Commission.
ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଯିଏ କ'ଣ କରେ? ଯେତେ ସବୁ ୟୁନିଭର୍ସିଟି ଅଛି, ଉତ୍କଳ ୟୁନିଭର୍ସିଟି ହଉ, ସମ୍ବଲପୁର ୟୁନିଭର୍ସିଟି ହଉ, ଯେତେ ୟୁନିଭର୍ସିଟି ଅଛି, ହେଲା, ସବୁ ୟୁନିଭର୍ସିଟିକୁ ସେ ରେଗୁଲେଟ୍ କରିଥାଏ। ସେଇଭଳି ଆମ ଇଣ୍ଡିଆରେ ହାୟର ଏଜୁକେସନକୁ ଆମର ଇମ୍ପ୍ରୁଭ୍ କରିବା ପାଇଁ, ଡେଭଲପ୍ କରିବା ପାଇଁ, ହେଲା, ଆଉ ତା'ର ତଦାରଖ କରିବା ପାଇଁ, ରେଗୁଲେଟ୍ କରିବା ପାଇଁ, ହେଲା, ଯାହାକି ଆମ ଇଣ୍ଡିଆରେ ଛଅଟି କ'ଣ ଅଛି? ଏଜେନ୍ସି ଅଛି। ସେଇ ଏଜେନ୍ସିକୁ ଆମର UGC କ'ଣ କରେ? ରେଗୁଲେଟ୍ କରିଥାଏ, ହେଲା। କିଏ କରେ ନା UGC, University Grant Commission. Total ଉପରେ ଆମର କେତୋଟି ନା ଛଅଟି ଟପ୍ ଏଜେନ୍ସି ଅଛି, ଯାହାକି ହାୟର ଏଜୁକେସନକୁ ପ୍ରମୋଟ୍ କରିବା ପାଇଁ। ଆଉ ସେଇଗୁଡ଼ିକୁ ଆମର କିଏ ମେନଲି ରେଗୁଲେଟ୍ କରେ? ସିଏ ହେଉଛି UGC, University Grants Commission. Okay, ଦେଖନ୍ତୁ, according to the UGC, which of the following is not a major issue in higher education? ତ ଆମର ହାୟର ଏଜୁକେସନ୍ ବା ଉଚ୍ଚ ଶିକ୍ଷା କ୍ଷେତ୍ରରେ କେଉଁଟି ଏକ ମୁଖ୍ୟ ପ୍ରସଙ୍ଗ ନୁହେଁ କହିଛି। ଦ ଆସେସମେଣ୍ଟ ଅଫ୍ ଇନଷ୍ଟିଟ୍ୟୁସନ୍, ସଂସ୍ଥାଗୁଡ଼ିକର ମୂଲ୍ୟାଙ୍କନ, ରିଓରିଏଣ୍ଟେସନ୍ ଅଫ୍ ପ୍ରୋଗ୍ରାମ୍ସ, କାର୍ଯ୍ୟକ୍ରମର ପୁନରାବୃତ୍ତି, ସିଭିଲାଇଜେସନ୍ ଅଫ୍ ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀଙ୍କର ଆଚାର ଶିଷ୍ଟତା। ତାପରେ ଦେଖନ୍ତୁ, ଫାଇନାନ୍ସିଂ ଆଣ୍ଡ ମ୍ୟାନେଜମେଣ୍ଟ, ଆମର ଆର୍ଥିକ ଏବଂ ପରିଚାଳନା। ତୁମର ନଟ୍ ବୋଲି କହିଛି, ହେଲା, ନୁହେଁ ବୋଲି କହିଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ତୁମର? ସିଭିଲାଇଜେସନ୍ ଅଫ୍ ଷ୍ଟୁଡେଣ୍ଟ, ହେଲା। ୟୁଜିସିର କାମ ନୁହେଁ ଏଇଟା, ୟୁଜିସିର ଗୋଟେ ପ୍ରମୁଖ ଭୂମିକା ନୁହେଁ, ତାହା ତୁମର ସ୍କୁଲର ଟିଚର ମାନଙ୍କର ଭୂମିକା, ହେଲା। ଯାହାକି ତୁମର ଇଜିଲି ଜଣା ପଡ଼ିଯାଉଛି ଯେ ତୁମର ରାଇଟ୍ ଆନ୍ସର୍ କ'ଣ ହେବ? ଛାତ୍ରଛାତ୍ରୀଙ୍କର ଆଚାର ଶିଷ୍ଟତା, ହେଲା। ପିଲାମାନେ ଯେଉଁ ଆଚାର ବ୍ୟବହାର, ଆଚାର ବୋଲି ସେ ଯେଉଁ ଖାଆନ୍ତି ଆଚାର ନୁହେଁ, ଆଚରଣ, ହେଲା, ଆଚରଣ, ବ୍ୟବହାର, ଶିଷ୍ଟତା ଦେଖାଇବେ, ସବୁକିଛି ଟିଚରଙ୍କ ଦ୍ୱାରା ଆଉ ବାପା ମାଆଙ୍କ ଦ୍ୱାରା ପସିବୁଲ୍ ହେଇଥାଏ ଗୋଟେ ପିଲା ପାଇଁ, ହେଲା। ତାହା ୟୁଜିସିର କାମ ନୁହେଁ, ଯାହାକି ଡାଇରେକ୍ଟ ଜଣାପଡ଼ି ଯାଉଅଛି। ତାପରେ ତୁମର next question, which of the following is not a characteristic of an effective teacher? କେଉଁଟି ଜଣେ ଆମର ଏଫେକ୍ଟିଭ ଟିଚର, ହେଲା, ବା ଭଲ ଟିଚର ଗୁଣ ନୁହେଁ, କ୍ୟାରେକ୍ଟରିଷ୍ଟିକ୍ ନୁହେଁ, ହେଲା? କେଉଁଟି ଜଣେ ପ୍ରମୁଖ ଶିକ୍ଷକଙ୍କର ବା ଆମର ଭଲ ଶିକ୍ଷକଙ୍କର ଗୋଟିଏ ମାନେ ଗୁଣ ନୁହେଁ ବା କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? ଦେଖନ୍ତୁ, ଓଡ଼ିଆରେ ପଢ଼ିଲେ ବୁଝିପାରିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଣେ ପ୍ରଭାବୀ ଶିକ୍ଷକଙ୍କର ବୈଶିଷ୍ଟ୍ୟ ନୁହେଁ? ଦେଖନ୍ତୁ, ଜଣେ ଏଫେକ୍ଟିଭ ଟିଚର, ଆଫେକ୍ଟିଭ ନୁହେଁ, ଏଫେକ୍ଟିଭ, ଜଣେ ଏଫେକ୍ଟିଭ ଟିଚର ବା ପ୍ରଭାବଶାଳୀ ଶିକ୍ଷକଙ୍କର ବୈଶିଷ୍ଟ୍ୟ ବା ଗୁଣ ନୁହେଁ, ବୁଝିଲା? କ୍ୟାରେକ୍ଟରିଷ୍ଟିକ୍ ନୁହେଁ, ବୁଝିହେଉଛି? କେଉଁଟି ଜଣେ ପ୍ରଭାବୀ ଶିକ୍ଷକଙ୍କର କ୍ୟାରେକ୍ଟର ନୁହେଁ ବା କ୍ୟାରେକ୍ଟରିଷ୍ଟିକ୍ ବା ବୈଶିଷ୍ଟ୍ୟ ବା ଗୁଣ ନୁହେଁ? ଦେଖନ୍ତୁ, ସଂଗଠନ ଓ ସ୍ପଷ୍ଟତା, ନିଶ୍ଚୟ ଭାବରେ ଏହା ଗୋଟିଏ ଗୁଣ। ଜଣେ ଭଲ ଶିକ୍ଷକ ପାଖରେ କ୍ଲାରିଟି ରହିବା କଥା, ହେଲା। ବିଶ୍ଳେଷଣାତ୍ମକ ଓ ସଂଯୋଗାତ୍ମକ ଦୃଷ୍ଟିକୋଣ। ଦେଖନ୍ତୁ, ବିଶ୍ଳେଷଣାତ୍ମକ ତା ଅର୍ଥ ହେଉଛି ଯେତେବେଳେ ଟିଚର କିଛି ପଢ଼ଉଥିବେ, ସେଇ ତଥ୍ୟକୁ, ସେଇ ଡାଟାକୁ ସେ ବିଶ୍ଳେଷଣ କରିପାରୁଥିବା ଦରକାର। ମାନେ ଗୋଟେ ଡାଟାକୁ ବୁଝିବା ପାଇଁ ସେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ପ୍ରଦାନ କରିପାରୁଥିବା ଦରକାର। ସେଇଭଳି ସହଯୋଗାତ୍ମକ ଦୃଷ୍ଟିକୋଣ ମାନେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ରୁ ସେ ନିର୍ଦ୍ଦିଷ୍ଟ ତଥ୍ୟକୁ ପହଞ୍ଚି ପାରୁଥିବା ଦରକାର। ତ ଏହା ମଧ୍ୟ ଜଣେ ପ୍ରଭାବୀ ଶିକ୍ଷକଙ୍କର ବୈଶିଷ୍ଟ୍ୟ ବୋଲି ଆମେ କହିପାରିବା, ହେଲା। ତାପରେ ଦେଖନ୍ତୁ ତୁମର ନେକ୍ସଟ, ନିର୍ଦ୍ଦେଶରେ ବିବିଧତା ନାହିଁ। ଏଇଟା ମିଷ୍ଟେକ୍, ଏଇଟା ମିଷ୍ଟେକ୍ ହେଲା, ଏଇଟା ମିଷ୍ଟେକ୍ ଦେଇଛି। ଗତିଶୀଳତା ଓ ଉତ୍ସାହ, ନିଶ୍ଚୟ ଭାବରେ ଗୋଟିଏ ଟିଚର ପାଖରେ ଡାଇନାମିକ୍ ରହିବା କଥା, ହେଲା। ଗତିଶୀଳତା ରହିବା କଥା, ଉତ୍ସାହ ରହିବା କଥା, ପ୍ରୋତ୍ସାହନା ସେ ପାଇବା କଥା। ଦେଖନ୍ତୁ, ଜଣେ ଟିଚର ପାଖରେ କ୍ଲାରିଟି ରହିବା କଥା, ଜଣେ ଟିଚର ପାଖରେ ଡାଇନାମିକ୍ ଆଉ ଏନ୍ଥୁସିଆଜିମ୍ ମାନେ କୌତୁହଳପୂର୍ଣ୍ଣ ଶିକ୍ଷାଦାନ ପଦ୍ଧତି ରହିବା କଥା। ଆମର ଆନାଲିଟିକ୍ ଆଉ ସିନ୍ଥେଟିକ୍ ଆପ୍ରୋଚ୍ ମଧ୍ୟ ସେ ଆପ୍ଲାଏ କରିବା କଥା। କିନ୍ତୁ ଆମର କ'ଣ କହିଛି? Variety in instruction is missing. ଏମିତି ହେବା କଥା ନାହିଁ। ଆମର ଇନଷ୍ଟ୍ରକ୍ସନ୍, ସେ ଭେରାଇଟି ଅଫ୍ ଇନଷ୍ଟ୍ରକ୍ସନ୍କୁ ସେ ୟୁଜ୍ କରିବା କଥା। ଏଠାରେ ମିସିଂ ବୋଲି କହିଛି। ଯେଉଁ ପିଲାମାନେ ଇଂଲିଶରେ ପଢ଼ିବେ, ସେଇ ପିଲାମାନେ ଇଜିଲି ଟିକ୍ କରିଦେବେ ଆନ୍ସର୍କୁ। କିନ୍ତୁ ଓଡ଼ିଆରେ ପଢ଼ିଲେ ଟିକେ ବୁଝିବାକୁ ପଡ଼ୁଛି, ହେଲା। କିନ୍ତୁ ଇଂଲିଶରେ ପଢ଼ିଲେ କିଛି ବୁଝିବାକୁ ପଡ଼ିବ ନାହିଁ, କାହିଁକିନା ମିସିଂ କହିଛି। ତ ଏଇ ଅପସନ୍ଟି ନେଗେଟିଭ୍, କ୍ୱେଶ୍ଚିନ୍ ବି ନେଗେଟିଭ୍। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? Negative option. Question negative ହେଲେ ତୁମର ଅପସନ୍ ନେଗେଟିଭ୍ ହିଁ ହେବ, ହେଲା। ତାପରେ next question, the right to education was passed in. ଦେଖନ୍ତୁ, ଆମର right to education କହିଲେ କ'ଣ? RTE। RTE ଯେଉଁଥିରେ ଆମର କୁହାହେଇଛି କ'ଣ ନା ପିଲାମାନଙ୍କୁ free and compulsory education provide କରିବା ଦରକାର। କେତେ ଏଜ୍ ଗ୍ରୁପ୍ ନା 6ରୁ 14। 6ରୁ 14 ବର୍ଷର ସମସ୍ତ ପିଲାକୁ ଆମକୁ free and compulsory education provide କରିବା ଦରକାର। ଓକେ, ସେଇ କଥା ଆମର ଆରଟିଇରେ କୁହାହେଇଛି, ଯାହାକି ଆମର 2009 ମସିହାରେ ଆସିଥିଲା। ଆଉ ସେଇ ଆରଟିଇ ଆମର କେମ୍ ଇଣ୍ଟୁ ଫୋର୍ସ, ଅର୍ଥାତ୍ କେବେଠାରୁ କାର୍ଯ୍ୟକାରୀ ହେଲା? 1 ଏପ୍ରିଲ, 1 ଏପ୍ରିଲ ତୁମର 2010, 1 ଏପ୍ରିଲ 2010 ଠାରୁ ସିଏ ଆଜ କାର୍ଯ୍ୟକାରୀ ହେଲା, ମାନେ ୱାର୍କିଂ କଲା ବା କେମ୍ ଇଣ୍ଟୁ ଫୋର୍ସ ବୋଲି ଆମେ କହିପାରିବା। ସେ କ'ଣ କହିଛି? ଦ ରାଇଟ୍ ଟୁ ଏଜୁକେସନ୍ ବା RTE was passed in 2009 ହେଲା। କେବେ ପାସ୍ କରିଥିଲା? 2009 ମସିହାରେ ସେ ପାସ୍ ହେଇଥିଲା। ବୁଝି ହେଉଛି? ତାପରେ ଦେଖିବା next. Two students are fighting with each other. As a teacher, what should you do? ଦୁଇ ଜଣ ଛାତ୍ର ପରସ୍ପର ମଧ୍ୟରେ ମାଡ଼ ମରାମରି ହେଉଛନ୍ତି, ଜଣେ ଶିକ୍ଷକ ଭାବେ ଆପଣ କ'ଣ କରିବେ? ଦେଖନ୍ତୁ, ଦୁଇ ଜଣ ପିଲା ଅଛନ୍ତି, ଇଏ ଗୋଟିଏ ପିଲା, ଇଏ ଆଉ ଗୋଟିଏ ପିଲା। ଦୁଇ ଜଣ ପିଲା କ'ଣ କରୁଛନ୍ତି? ମାନେ ମାଡ଼ ମରାମରି ହେଉଛନ୍ତି, ହେଲା। ଭିତରେ କ'ଣ ନା ସେମାନଙ୍କ ଭିତରେ ଫାଇଟିଂ ଚାଲିଛି। ଦେନ୍ ତୁମେ ଟିଚର ଆକାରରେ କ'ଣ କରିବ? ସେମାନଙ୍କୁ ଡବ୍ଲ୍ୟୁ ଡବ୍ଲ୍ୟୁକୁ ପଠାଇବ ନା କ'ଣ କରିବ? ଦେଖିବା ଅପସନ୍କୁ। Counsel both the students, give them corporal punishment, suspend both the students, detain both the students. ଦେଖନ୍ତୁ, ଉଭୟ ଛାତ୍ରଙ୍କୁ ବୁଝାଇବେ, ସେମାନଙ୍କୁ ଶାରୀରିକ ଦଣ୍ଡ ଦେବେ, ଉଭୟ ଛାତ୍ରଙ୍କୁ ଆମର ନିଲମ୍ବିତ କରିବେ, ଉଭୟ ଛାତ୍ରଙ୍କୁ ଆମର ଅଟକ ରଖିବେ। ଦେଖନ୍ତୁ, ତୁମେ ଦେଖିଲା ମାତ୍ରକେ ଆନ୍ସର୍ କହିପାରିଥିବ। ଯେଉଁ ପିଲାମାନେ ଆମର ମେନଲି ଡୁ ଆଉ ଡଣ୍ଟର କ୍ଲାସ୍କୁ ଆଟେଣ୍ଡ କରିଛନ୍ତି, ଯେଉଁ ପିଲାମାନେ ଆମର ବ୍ରହ୍ମାସ୍ତ୍ରର କ୍ଲାସ୍କୁ ଆଟେଣ୍ଡ କରିଛନ୍ତି, ସେଇ ପିଲାମାନଙ୍କ ପାଇଁ ଏ କ୍ୱେଶ୍ଚିନ୍ଟି ପୁରା ହାଲୁଆ ହେଲା, ପୁରା ଇଜି। କାହିଁକି? ଦେଖନ୍ତୁ, ପୂର୍ବରୁ କହିଥିଲି, ପିଲାମାନଙ୍କୁ ଆମେ ଶାରୀରିକ ଦଣ୍ଡ ଦେବା ନାହିଁ, ସାମାନ୍ୟ ଶାରୀରିକ ଦଣ୍ଡ ମଧ୍ୟ ଆମେ ଦେବା ନାହିଁ, ସେମାନଙ୍କୁ ଆମେ ସ୍କୋଲ୍ଡିଂ କରିବା ନାହିଁ, ଗାଳି କରିବା ନାହିଁ, ପିଲାମାନଙ୍କୁ ଆମେ ପନିସମେଣ୍ଟ ଦେବା ନାହିଁ। ପନିସମେଣ୍ଟ ହେଲା, ପିଲାମାନଙ୍କୁ ଆମେ ଦଣ୍ଡ ଦେବା ନାହିଁ। ବୁଝାଉଛି? ଶାରୀରିକ ଦଣ୍ଡ ଦେବା ନାହିଁ। ଉଭୟ ଛାତ୍ରଙ୍କୁ ନିଲମ୍ବିତ କରିବା, କୌଣସି ପିଲାକୁ ଆମେ ସସ୍ପେଣ୍ଡ କରିବା ନାହିଁ, ହେଲା, ନିଲମ୍ବିତ କରିବା ନାହିଁ। କୌଣସି ପିଲାକୁ ଆମେ ଡିଟେନ୍ କରିକି ରଖିବା ନାହିଁ, ହେଲା, କୌଣସି ପିଲାକୁ ଆମେ ଅଟକାଇ ରଖିବା ନାହିଁ। ବୁଝି ହେଉଛି? ପିଲାମାନଙ୍କୁ ଆମେ ବୁଝେଇବା, ଆରେ କାହିଁ ଭିତରେ ଝଗଡ଼ା ହେଉଛ? ଉଭୟଙ୍କ ଭିତରେ କାହିଁକି ଝଗଡ଼ା ହେଉଛ? ତୁମେ ପରା ସାଙ୍ଗ, ସାଙ୍ଗ ସାଙ୍ଗ ଭିତରେ କ'ଣ ଝଗଡ଼ା ହୁଅନ୍ତି କି? ଏମିତି ଆମେ ପିଲାମାନଙ୍କୁ ବୁଝେଇବା, ହେଲା। ଉଭୟ ଛାତ୍ରକୁ ଆମେ ବୁଝେଇବା, କାଉନସେଲ୍ କରିବା। ବୁଝିଲା? କ'ଣ କରିବା? କାଉନସେଲ୍ କରିବା। ବୁଝି ହେଉଛି? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ରାଇଟ୍ ଆନ୍ସର୍ କ'ଣ ହେବ ତୁମର? ରାଇଟ୍ ଆନ୍ସର୍ ଏଇଟା ହେଇଯିବ, ହେଲା, ଉଭୟ ଛାତ୍ରଙ୍କୁ ଆମେ ବୁଝେଇବା। ତାପରେ ଦେଖନ୍ତୁ next. The word education has been taken from the word educatum, aducatum ହେଲା, which is taken from which of the following language? ହେଲା, ଦେଖନ୍ତୁ, ଏଜୁକେସନ୍ ଶବ୍ଦଟି ଆମର ଏଜୁକାଟମ୍ ଶବ୍ଦରୁ ଆନିତ, ଯାହା ନିମ୍ନଲିଖିତ କେଉଁ ଭାଷାର ଅଟେ? ଦେଖନ୍ତୁ, ଏଇ ଯେଉଁ ଏଜୁକେସନ୍ ଶବ୍ଦଟି ଅଛି, ଏଜୁକେସନ୍ ଶବ୍ଦଟି ଆମର ଏଇ ଏଜୁକାଟମ୍ କେଉଁଠୁ ନା ଏଜୁକାଟମ୍ ଏଇ ଶବ୍ଦରୁ ଆମର କ'ଣ ଅଛି? ଆସିଅଛି, ଏଇ ଶବ୍ଦରୁ ଆସିଅଛି। ଦେନ୍ ଏଇ ଏଜୁକାଟମ୍ ଶବ୍ଦଟି ଆମର କେଉଁ ପ୍ରକାର ଶବ୍ଦ, ମାନେ କେଉଁ ଲାଙ୍ଗୁଏଜ ଶବ୍ଦ? ସିଏ ହେଉଛି ଆମର ଲାଟିନ୍। ଏଜୁକାଟମ୍ ହେଉଛି ଆମର ଲାଟିନ୍ ଶବ୍ଦ, ଲାଟିନ୍ ଶବ୍ଦ ହେଲା। Very important, very important. Education ଶବ୍ଦଟି ଆମର ଏଜୁକାଟମ୍ରୁ ଆସିଛି ଆଉ ଏଜୁକାଟମ୍ ହେଉଛି ଆମର ଲାଟିନ୍ ଶବ୍ଦ। ତାପରେ ଦେଖିବା ତୁମର next question. According to the National Curriculum Framework, English has been made compulsory from which classes? ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଅନୁଯାୟୀ ଇଂରାଜୀ ଶିକ୍ଷାକୁ କେଉଁ ଶ୍ରେଣୀରୁ ବାଧ୍ୟତାମୂଳକ କରାଯାଇଛି? ଦେଖନ୍ତୁ, ଆମର NCF, national curriculum framework, ଜାତୀୟ ପାଠ୍ୟକ୍ରମ ଆଧାର 2005 ହେଲା। କେତେ ମସିହା ନା 2005। ଏଇ NCF ଅନୁସାରେ ଆମର ଇଂଲିଶ ଲାଙ୍ଗୁଏଜ ଆମେ କେତେ କ୍ଲାସ୍ର ପିଲାମାନଙ୍କ ଠାରୁ ପଢ଼େଇବା ଷ୍ଟାର୍ଟ କରିବା? କେତେ କ୍ଲାସ୍ର ପିଲାମାନଙ୍କୁ ଆମ ପାଇଁ କମ୍ପଲସରି? ତୁମେ କହିବ, ସାର୍, 2 କି 3 କ୍ଲାସ୍ ହେଇଥିବ। ନା, ଏ କ୍ଲାସ୍ରୁ, ପ୍ରଥମ ଶ୍ରେଣୀରୁ ହେଲା। NCF ଅନୁସାରେ ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଅନୁସାରେ ଆମର ଇଂଲିଶ ଲାଙ୍ଗୁଏଜକୁ ଆମେ କ୍ଲାସ୍ 1ରୁ ପଢ଼େଇବା ଅଛି। କ୍ଲିଅର? କମ୍ପଲସରି କ୍ଲାସ୍ 1ରୁ ଆମକୁ କ୍ଲାସ୍ 12 ପର୍ଯ୍ୟନ୍ତ ପଢ଼େଇବା ଅଛି। ବୁଝିହେଲା? କମ୍ପଲସରି। ମନେ ରଖନ୍ତୁ, ପରୀକ୍ଷାରେ କ୍ୱେଶ୍ଚିନ୍ କ'ଣ କହିବ ନା କେତେ କ୍ଲାସ୍ ହାଏଷ୍ଟ ପର୍ଯ୍ୟନ୍ତ ଆମେ କ'ଣ କରିପାରିବା, ଇଂଲିଶକୁ କମ୍ପଲସରି ପଢ଼ିବା? ତୁମେ କହିବ, ସାର୍, 12। କ'ଣ କରିବା ସାର୍? 12। କିନ୍ତୁ କେତେରୁ ଷ୍ଟାର୍ଟ କରିବ? 1 କ୍ଲାସ୍ରୁ। ଅଜବ ଲାଗୁଛି ନା? ଅଜବ ଲାଗୁଥିବ, ବଟ୍ ଇଂଲିଶ ମିଡ଼ିୟମ୍ ଅଛି। ଇଂଲିଶ ମିଡ଼ିୟମରେ ମେନଲି ଏଇ ଢାଞ୍ଚାକୁ ଫଲୋ କରାଯାଉଅଛି। ବୁଝିହେଲା? ତୁମର ଇଂଲିଶ କ୍ଲାସ୍ ମାନେ ଦେଖନ୍ତୁ, ABCD ଯେଉଁ ଆମେ ଶିଖୁଛନ୍ତି, କେତେ କ୍ଲାସ୍ରୁ ଶିଖୁଛନ୍ତି ଆମେ? ତୁମେ କହିବ, ସାର୍, ଅଙ୍ଗନବାଡ଼ିରୁ ଶିଖୁଛନ୍ତି। ବାସ୍, ତାମାନେ ତୁମର ଅଙ୍ଗନବାଡ଼ି ଏଠାରେ ଅପସନ୍ ନାହିଁ, ତ 1 କ୍ଲାସ୍ ତୁମେ ଟିକ୍ କରିକି ଆସିବ। ତା ଅର୍ଥ ନୁହେଁ ଯେ ତୁମେ ଇଂଲିଶରେ ପୁରା ଏକ୍ସପର୍ଟ ହେଇଯିବ କ୍ଲାସ୍ 1ରୁ।
ତୁମର ଇଂଲିଶ ଲାଙ୍ଗୁଏଜକୁ କମ୍ପଲସରି ମାନେ ବାଧ୍ୟତାମୂଳକ କରାହେଇଛି। କେତେ କ୍ଲାସ୍ରୁ ନା କ୍ଲାସ୍ 1 ଠାରୁ, 1 ଠାରୁ ହେଲା। ତା ମାନେ ତୁମେ ମାଇଣ୍ଡକୁ ଆଣିବ ଯେ ତୁମର ABCD ତୁମେ କ୍ଲାସ୍ 1 ଠାରୁ ଶିଖୁଅଛ। The two major factor that control the child's learning and personality are। ଦେଖନ୍ତୁ, ଦୁଇଟି ମୁଖ୍ୟ କାରକ ରହୁଛି ଯେ ପିଲାର କ'ଣ କରୁଛି, ଶିକ୍ଷଣ ଆଉ ତାର ପର୍ସନାଲିଟି। ପର୍ସନାଲିଟି କହିଲେ କ'ଣ ନା ତାର ଯେଉଁ ଗୁଣ ରହୁଛି ବା ବ୍ୟକ୍ତିତ୍ୱ ରହୁଛି, ତାକୁ ପ୍ରଭାବିତ କରିଥାଏ। ଶିଶୁର ଶିକ୍ଷା ଗ୍ରହଣ ଏବଂ ବ୍ୟକ୍ତିତ୍ୱକୁ ନିୟନ୍ତ୍ରଣ କରୁଥିବା ଦୁଇଟି ମୁଖ୍ୟ କାରଣ କ'ଣ ଅଟେ? ସେମ୍ ଟୁ ସେମ୍ ଡିଟୋ କ୍ୱେଶ୍ଚିନ୍କୁ ଆମର ମାରାଥନ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ, ହେଲା। ମାରାଥନ୍ କ୍ଲାସ୍ରେ ଡିସ୍କସନ୍ କରିଥିଲି ଯେ ଗୋଟେ ପିଲାର ମାନେ ଶିକ୍ଷଣକୁ ଆଉ ଗୋଟେ ପିଲାର ବ୍ୟକ୍ତିତ୍ୱ ବା ପର୍ସନାଲିଟିକୁ ଆମର କ'ଣ କଣ୍ଟ୍ରୋଲ କରିଥାଏ, କେଉଁ ମେଜର ଫ୍ୟାକ୍ଟରଟି କଣ୍ଟ୍ରୋଲ କରେ। ମୁଖ୍ୟତଃ ଦୁଇଟି ମେଜର ଫ୍ୟାକ୍ଟର ଅଛି। ସେଇ ଦୁଇଟି ମେଜର ଫ୍ୟାକ୍ଟର କ'ଣ? ଗୋଟେ ହେଲା ଆମର ବଂଶଗୁଣ ବା ହେରିଡ଼ିଟି, ଆଉ ଅନ୍ୟଟି କ'ଣ ନା ଆମର ଯେଉଁ ପରିବେଶ, ଏନଭାରମେଣ୍ଟ ହେଲା। ବୁଝିହେଉଛି ନା? ଆମର ଲାର୍ଣ୍ଣିଂ କ'ଣ? ଲାର୍ଣ୍ଣିଂ କ'ଣ ବା ଶିକ୍ଷଣ ଆମର କ'ଣ? ଆକ୍ଚୁଆଲି ଆମର ଶିକ୍ଷଣ ହେଉଛି ଆମର ହେରିଡ଼ିଟି, ମନେ ରଖନ୍ତୁ ହେଲା, heredity multiply, not addition, not subtraction, multiply environment। ବୁଝିହେଲା? ମାନେ ପରିବେଶ ଆଉ ଆମର ବଂଶଗୁଣର ଗୁଣଫଳ ବା ପ୍ରଡ଼କ୍ଟ ହେଉଛି କ'ଣ? ଆମର ଶିକ୍ଷଣ। କ'ଣ? ଶିକ୍ଷଣ। ବୁଝିହେଲା? ଶିକ୍ଷଣ କ'ଣ? ଶିକ୍ଷଣ ହେଉଛି ବଂଶଗୁଣ ଆଉ ପରିବେଶର ଗୁଣଫଳ, ବାସ୍। ତ ପିଲାର ଶିକ୍ଷଣକୁ, ପିଲାର ପର୍ସନାଲିଟି ବା ବ୍ୟକ୍ତିତ୍ୱକୁ ମୁଖ୍ୟତଃ କ'ଣ ନା ତାର ବଂଶଗୁଣ ଆଉ ତାର ପରିବେଶ ପ୍ରଭାବିତ କରିଥାଏ। ଏହା ହେଉଛି ଦୁଇଟି ମୁଖ୍ୟ କାରକ, ଦୁଇଟି ମେଜର ଫ୍ୟାକ୍ଟର୍ସ। ଓକେ, 28 ପରେ ତୁମର 29। When young children are made to play with mud, it gives an exercise to their dash। ଯେତେବେଳେ ବଡ଼ ପିଲାମାନେ କାଦୁଅରେ ଖେଳନ୍ତି, ଏହା ତାଙ୍କର କେଉଁ ପ୍ରକାର ଅଭ୍ୟାସ କରାଏ? ଦେଖନ୍ତୁ, ଯେତେବେଳେ ବଡ଼ ବଡ଼ ପିଲାମାନେ କ'ଣ କରିବେ, ୟଙ୍ଗ ପିଲାମାନେ, ୟଙ୍ଗ ଚିଲଡ୍ରେନ୍ ମାନେ ଆମର କାଦୁଅରେ ଖେଳିବେ, କାଦୁଅରେ ଖେଳିବେ, ଏହା ସେମାନଙ୍କର କେଉଁ ଟାଇପ୍ର ଅଭ୍ୟାସ ଅଟେ? କେଉଁ ଟାଇପ୍ର ଅଭ୍ୟାସ ଅଟେ? ଦେଖନ୍ତୁ, ଓଲଫ୍ୟାକ୍ଟୋରୀ ସେନ୍ସେସ୍, ଯାହାକୁ ଆମର ଘ୍ରାଣ ଅନୁଭୂତି କୁହାଯାଏ, ଭିଜୁଆଲ ସେନ୍ସେସ୍ ମାନେ ଦୃଶ୍ୟ ଅନୁଭୂତି, କାଇନେଷ୍ଟାଟିକ୍ ସେନ୍ସେସ୍ ତାମାନେ ପ୍ରାୟୋଗିକ ଅନୁଭୂତି, ଆଉ ଆମର ଅଡ଼ିଟୋରି ସେନ୍ସେସ୍ ତାମାନେ ଶ୍ରବଣ ଅନୁଭୂତି। ପୂର୍ବରୁ କହିଥିଲି, ଆମର ଫିଜିକାଲ ଆକ୍ଟିଭିଟି ଯଦି ହେଉଛି, ଦେନ୍ ତୁମର କ'ଣ ହେବ? କାଇନେଷ୍ଟାଟିକ୍ ସେନ୍ସେସ୍ ହେଇଯିବ ରାଇଟ୍ ଆନ୍ସର୍, ମାନେ ପ୍ରାୟୋଗିକ ଅନୁଭୂତି ହେବ ରାଇଟ୍ ଆନ୍ସର୍। ପିଲାମାନେ ହାତରେ ଲେଖିପାରିବା ଦରକାର, ପିଲାମାନେ ହାତରେ ନିଜେ ଖାଇପାରୁଛନ୍ତି, ପିଲାମାନେ ଦୌଡ଼ି ପାରୁଛନ୍ତି, ପିଲାମାନେ ଚାଲି ପାରୁଛନ୍ତି, ପିଲାମାନେ ଖେଳି ପାରୁଛନ୍ତି, ଏସବୁ ତୁମର କାଇନେଷ୍ଟାଟିକ୍ ସେନ୍ସେସ୍, ଓକେ, ତୁମର ପ୍ରାୟୋଗିକ ଅନୁଭୂତିରେ ଚାଲିଯାଏ। ବୁଝିହେଲା? ନିଶ୍ଚୟ ଭାବରେ ବୁଝିପାରିଥିବେ। ତାପରେ ତୁମର ଏଇ ସିଫ୍ଟର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Which education commission stress on the fact that India being an agrarian country ହେଲା, should start agricultural study right from primary level? ଦେଖନ୍ତୁ, ଭାରତ ଏକ କୃଷିଭିତ୍ତିକ ଦେଶ ହୋଇଥିବାରୁ ପ୍ରାଥମିକ ସ୍ତରରୁ କୃଷି ବିଷୟ ପଢ଼ାଯିବା ପରେ କେଉଁ ଶିକ୍ଷା ଆୟୋଗ ଗୁରୁତ୍ୱ ଦେଇଥିଲେ? ଆମ ଯେଉଁ ଇଣ୍ଡିଆ ରହୁଛି ବା ଭାରତ ବର୍ଷ ରହୁଛି, ଆମ ଭାରତ କ'ଣ ନା କୃଷି ବହୁଳ ଦେଶ, ଏଗ୍ରୋରିଆନ୍ କଣ୍ଟ୍ରି ହେଲା, କୃଷିଭିତ୍ତିକ ଦେଶ ବା କୃଷି ବହୁଳ ଦେଶ। ତେଣୁ ପ୍ରାଥମିକ ସ୍ତରରୁ, ପ୍ରାଇମେରୀ ଲେଭେଲରୁ ପିଲାମାନଙ୍କୁ ଆମକୁ କ'ଣ କରିବାକୁ ପଡ଼ିବ? କୃଷି ବିଷୟରେ ଶିକ୍ଷାଦାନ କରିବାକୁ ପଡ଼ିବ। ଏହା ଆମର କେଉଁ କମିଶନ ହେଲା, କେଉଁ କମିଶନ ବା କେଉଁ ଆୟୋଗ ସୁପାରିଶ କରିଥିଲେ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ କୋଠାରୀ କମିଶନ। କେଉଁ କମିଶନ ନା କୋଠାରୀ କମିଶନ ହେଇଯିବ ରାଇଟ୍ ଆନ୍ସର୍। ଆମର କୋଠାରୀ କମିଶନ ହିଁ କହିଥିଲେ ଯେ ଭାରତ ହେଉଛି ଗୋଟିଏ କୃଷିବହୁଳ ଦେଶ ବା କୃଷିଭିତ୍ତିକ ଦେଶ, ତେଣୁ ପ୍ରାଥମିକ ସ୍ତରରୁ ପିଲାମାନଙ୍କୁ କୃଷି ବିଷୟରେ ଶିକ୍ଷାଦାନ କରିବା ଉଚିତ। ଆଉ ଆମର କୋଠାରୀ କମିଶନ, କୋଠାରୀ କମିଶନ କେବେ ଷ୍ଟାର୍ଟ ହେଇଥିଲା ରେ? କୋଠାରୀ କମିଶନ ଆମର 1964ରୁ 66ରେ ଷ୍ଟାର୍ଟ ହୋଇଥିଲା। ମାନେ 1964-66ରେ ଆମର କୋଠାରୀ କମିଶନ ପ୍ରତିଷ୍ଠା ହୋଇଥିଲା, ଯାହାର ପ୍ରଥମ ଅଧ୍ୟକ୍ଷତା କିଏ କରିଥିଲେ? DS Kothari. ଆଉ ତାଙ୍କ ନାମ ଅନୁସାରେ ଆମର ହେଇଛି କୋଠାରୀ କମିଶନ। DS Kothari ହେଲା ପ୍ରଥମେ ଅଧ୍ୟକ୍ଷତା କରିଥିଲେ। ଆଉ ଏହି କୋଠାରୀ କମିଶନ ହିଁ ଆମର କହିଥିଲା କ'ଣ ନା ପିଲାମାନଙ୍କୁ ଯାହାକି 6ରୁ 14 ହେଲା, 6ରୁ 14 ବର୍ଷର ପିଲାମାନଙ୍କୁ free and compulsory education provide କରିବା ଦରକାର। RTE ମଧ୍ୟ କହିଛି, RTE ମଧ୍ୟ କହିଛି, NCF ମଧ୍ୟ କହିଛି, ହେଲା, କହିଅଛି। ସେଇଭଳି କୋଠାରୀ କମିଶନ ମଧ୍ୟ ସେମ୍ ଜିନିଷ କହିଛି ଯେ 6ରୁ 14 ବର୍ଷର ପିଲାମାନଙ୍କୁ ଆମର free and compulsory education provide କରିବା ଦରକାର।
କ୍ଲିଅର? ବୁଝିହେଲା? ଆଉ ଏଇ କୋଠାରୀ କମିଶନର ଅନ୍ୟ ଏକ ନେମ୍ ଅଛି, ତାହା ହେଉଛି ନ୍ୟାସନାଲ ଏଜୁକେସନ କମିଶନ। କ'ଣ ନା ନ୍ୟାସନାଲ ଏଜୁକେସନ କମିଶନ। କୋଠାରୀ କମିଶନର ଅନ୍ୟ ନାମ କ'ଣ ନା ନ୍ୟାସନାଲ ଏଜୁକେସନ କମିଶନ। କ୍ଲିଅର? ଆଉ ତାର ପାଟର୍ନ କ'ଣ ରୁହେ? କୋଠାରୀ କମିଶନର ପାଟର୍ନ କ'ଣ ରୁହେ? ପାଟର୍ନ ରୁହେ ଆମର 10+2+3। ଓକେ, ମନେ ରହିଲା? ଏସବୁ ଫ୍ୟାକ୍ଟକୁ ଲେଖିକି ରଖିଦିଅ। ତାପରେ ଦେଖନ୍ତୁ, ତୁମର ଆଉ ଗୋଟିଏ ଅପସନ୍ ଅଛି ମୁଦାଲିୟାର କମିଶନ। କ'ଣ ଅଛି ତୁମର? ମୁଦାଲିୟାର କମିଶନ। ଦେଖନ୍ତୁ, ମୁଦାଲିୟାର କମିଶନ ବା ମୁଦାଲିୟାର ଆୟୋଗ କ'ଣ? ଏହାର ଅନ୍ୟ ନାମ ହେଉଛି ଆମର Secondary Education Commission. Secondary Education Commission ହେଉଛି ଆମର ମୁଦାଲିୟାର କମିଶନର ଅନ୍ୟ ନାମ ହେଲା। ଆଉ ଯାହାକି ଆମର 1952 ଆଉ 53ରେ କ'ଣ ହେଇଥିଲା? ଏହା ଆମର ପ୍ରତିଷ୍ଠା ହେଇଥିଲା। କ'ଣ ନା ମୁଦାଲିୟାର କମିଶନ ବା ଆମର କ'ଣ ନା ସେକେଣ୍ଡାରୀ ଏଜୁକେସନ କମିଶନ। ଆଉ ଏହାର ମେମ୍ବର କେତେ ନା 7 ଜଣ ମେମ୍ବର ରହିଥାନ୍ତି। ଏହାର ପାଟର୍ନ କ'ଣ? 5+3+3+4। Okay, 5+3+3+4 ହେଉଛି ଆମର ସେକେଣ୍ଡାରୀ ଏଜୁକେସନ କମିଶନ ବା ଆମର ମୁଦାଲିୟାର କମିଶନ, ଯାହାକି 1952-53ରେ ସ୍ଥାପନା ହୋଇଥିଲା। ଆଉ ମେମ୍ବର କେତେ ରୁହନ୍ତି? 7, 7 ଜଣ ହେଲା। ବାସ୍, ତୁମର ଗୋଟିଏ ସିଫ୍ଟର କ୍ୱେଶ୍ଚିନ୍, ଯାହାକି ଟିଚିଂ ଆପ୍ଟିଚ୍ୟୁଡର କ୍ୱେଶ୍ଚିନ୍ ତୁମର କ୍ଲିୟର ହେଲା। ପୁଣି ବର୍ତ୍ତମାନ ଆମେ ଅନ୍ୟ ଏକ ସିଫ୍ଟର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଦେଖନ୍ତୁ ଡିଅର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ 12 ଅଗଷ୍ଟ 2018ର ତୁମର ବ୍ୟାଚ୍ 3ର ଟିଚିଂ ଆପ୍ଟିଚ୍ୟୁଡ଼ର ଟୋଟାଲ କ୍ୱେଶ୍ଚିନ୍କୁ ଡିଟେଲ ଭାବରେ ଆଲୋଚନା କରିବା। ଓକେ, ଦେଖନ୍ତୁ, ତୁମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? Who pointed out that due to varied circumstances and privileges, children show differences in performance and achievement? କିଏ ଦର୍ଶାଇଥିଲେ ଯେ ବିଭିନ୍ନ ପରିସ୍ଥିତି ଓ ସୁବିଧା ସୁଯୋଗ ଯୋଗୁଁ ପିଲାମାନେ ପ୍ରଦର୍ଶନ ଓ ସଫଳତାରେ ଫରକ ଦେଖାଇଥାନ୍ତି? ଏକଥା କିଏ କହିଥିଲେ ଯେ ପିଲାମାନଙ୍କୁ ଆମେ ଯେପରି ପରିସ୍ଥିତି ଦେବା, ଯେପରି ସୁବିଧା ସୁଯୋଗ ଦେବା, ସେହି ଅନୁସାରେ ପିଲାମାନେ ନିଜର ପ୍ରଦର୍ଶନ ଆଉ ସଫଳତା ଦେଖାଇବେ? କ୍ଲିଅର? ଯଦି ଗୋଟେ ପିଲାକୁ ଆମେ ଅଧିକା ଫ୍ୟାସିଲିଟି ଦେବା, ସେ ଭଲ ପ୍ରଦର୍ଶନ କରିବ। ଯଦି ଗୋଟେ ପିଲାକୁ ଆମେ କମ୍ ଫ୍ୟାସିଲିଟି ଦେବା, ଦେନ୍ ସେ ଖରାପ ପ୍ରଦର୍ଶନ କରିବ, ସେତେ ଭଲ ପ୍ରଦର୍ଶନ କରିପାରିବ ନାହିଁ। ଏକଥା କିଏ କହିଥିଲେ? ଅପସନ୍ ପଢ଼ନ୍ତୁ: ରୁସୋ, ଆରିଷ୍ଟଟଲ, ଜନ୍ ଡିୱି ଆଉ ଲାଷ୍ଟ କ'ଣ ଦେଇଛି? ପେଷ୍ଟାଲୋଜି। ପେଷ୍ଟାଲୋଜି। ତ ଏଇମାନଙ୍କ ଭିତରୁ କିଏ କହିଥିଲେ? ଦେଖନ୍ତୁ, ତୁମର ରାଇଟ୍ ଆନ୍ସର ହେଇଯିବ ପେଷ୍ଟାଲୋଜି। ପେଷ୍ଟାଲୋଜି ଏଇ କଥା କହିଥିଲେ ଯେ ଗୋଟେ ପିଲାକୁ ଆମେ ଯେତିକି ସୁବିଧା ସୁଯୋଗ ଦେବା, ସେଇ ଅନୁସାରେ ସେ ପିଲା ନିଜର ପ୍ରଦର୍ଶନ ଦେଖାଇବ, ନିଜର ପରଫର୍ମାନ୍ସ ଦେଖାଇବ ଆଉ ସେଇ ଅନୁସାରେ ଏଚିଭମେଣ୍ଟ ସେ ପ୍ରାପ୍ତ କରିବ। ଓକେ, ଏକଥା କିଏ କହିଥିଲେ? ପେଷ୍ଟାଲୋଜି କହିଥିଲେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଦିଅ ହେଲା। ତାପରେ ଦେଖିବା next question. Kothari Commission is known as. Kothari କମିଶନକୁ ଆମର ଆଉ କ'ଣ କୁହାଯାଏ? କୋଠାରୀ କମିଶନ କେଉଁ ନାମରେ ପରିଚିତ? କେଉଁ ନାମରେ? ଆମେ ସମସ୍ତେ ଜାଣିଛନ୍ତି, କୋଠାରୀ କମିଶନର ଅନ୍ୟ ନାମ ହେଉଛି ନ୍ୟାସନାଲ ଏଜୁକେସନ କମିଶନ, ଯାହାର ପାଟର୍ନ କ'ଣ ନା 10+2+3। କ୍ଲିଅର? ଆଉ ଆମର କୋଠାରୀ କମିଶନ ଯାହାକି 1964-66ରେ ସ୍ଥାପନା ହେଇଥିଲା ଡିଏସ୍ କୋଠାରୀଙ୍କ ଦ୍ୱାରା। ଆଉ ସେଠାରେ କୁହାଯାଇଥିଲା ଯେ 6ରୁ 14 ବର୍ଷର ସମସ୍ତ ଶିଶୁକୁ free and compulsory education provide କରିବା ଦରକାର ବୋଲି। କ୍ଲିଅର? ତ ରାଇଟ୍ ଆନ୍ସର କ'ଣ ହେବ? ଜାତୀୟ ଶିକ୍ଷାଗତ କମିଶନ। ଜାତୀୟ ଶିକ୍ଷାଗତ କମିଶନ ହେବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖିବା ତୁମର next question. According to ideologist, which of the following is one of the main aim of education? Main aim of education. ଦେଖନ୍ତୁ, ତୁମର କ୍ୱେଶ୍ଚିନ୍ ଆକ୍ଚୁଆଲି କ'ଣ କହିଛି? ସିଏ କହିଅଛି ଯେ ଆମର ଆଦର୍ଶବାଦୀଙ୍କ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ଏକ ପ୍ରମୁଖ ଉଦ୍ଦେଶ୍ୟ? ମେନ୍ ଏମ୍ ଅଫ୍ ଏଜୁକେସନ୍ ମାନେ ମୁଖ୍ୟ ଉଦ୍ଦେଶ୍ୟ। ଆମର ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କେଉଁଟି? ଶାରୀରିକ ବିକାଶ, ବୌଦ୍ଧିକ ବିକାଶ, ଆତ୍ମବୋଧ, ସାମାଜିକ ବୋଧ। ଦେଖନ୍ତୁ, ଆମର ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ନୁହେଁ ଯେ ଗୋଟେ ପିଲାର କେବଳ ଫିଜିକାଲ ଡେଭଲପମେଣ୍ଟ ହେଇଯିବ, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଇଯିବ, ହେଲା କି ସୋସିଆଲ ରିଏଲାଇଜେସନ୍ ହେଇଯିବ, ଏମିତି ନୁହେଁ। ସେଲ୍ଫ ରିଏଲାଇଜେସନ୍, ଯେତେବେଳେ ପିଲା ନିଜେ ଅନୁତାପ କରିବ, ନିଜେ ପଶ୍ଚାତାପ କରିବ ଆଉ ନିଜେ ସବୁକିଛି ଜାଣିପାରିବ, ତାହା ହେଉଛି ଆମର କ'ଣ ନା ଶିକ୍ଷାର ଗୋଟିଏ ମୂଳ ଲକ୍ଷ୍ୟ। ମାନେ ଆତ୍ମବୋଧ କରିବ। ଗୋଟେ ପିଲାଟି କ'ଣ କରିବ? ସେଲ୍ଫ ରିଏଲାଇଜେସନ୍ କରିବ, ହେଲା। ସୋସିଆଲ ରିଏଲାଇଜେସନ୍ ନୁହେଁ, ସେଲ୍ଫ ରିଏଲାଇଜେସନ୍ ମାନେ ଆତ୍ମବୋଧ କରିବ। ଯେତେବେଳେ ଗୋଟେ ପିଲା ଆତ୍ମବୋଧ କରିବ, ସେତେବେଳେ ଶିକ୍ଷା ପ୍ରାପ୍ତ ହେଲା ବୋଲି କୁହାଯିବ ମାନେ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ଆତ୍ମବୋଧ, ସେଲ୍ଫ ରିଏଲାଇଜେସନ୍ ହେଲା। କାହା ଅନୁସାରେ ନା ଆଦର୍ଶବାଦୀମାନଙ୍କ ଅନୁସାରେ, ଆଇଡ଼ିଓଲୋଜିଷ୍ଟ ମାନଙ୍କ ଅନୁସାରେ। ତାପରେ ଦେଖନ୍ତୁ next question, the theory of emotional intelligence was given by. Emotional intelligence theory କିଏ ଦେଇଥିଲେ? ତୁମର ଇମୋସନାଲ ଇଣ୍ଟେଲିଜେନ୍ସ ଥିଓରି କିଏ ଦେଇଥିଲେ? ଯାହାକୁ ତୁମର ଓଡ଼ିଆରେ କ'ଣ କୁହାଯାଏ? ଆବେଗିକ ବୁଦ୍ଧିର ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ଆବେଗିକ ବୁଦ୍ଧିର ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ଯାହାକୁ ଆମର ଇମୋସନାଲ ଇଣ୍ଟେଲିଜେନ୍ସ ବା the theory of emotional intelligence କୁହାଯାଏ। କ୍ଲିଅର? ଏଇ ଆବେଗିକ ବୁଦ୍ଧି କହିଲେ କ'ଣ? ଆବେଗିକ ବୁଦ୍ଧି କହିଲେ ଆମର ଆବେଗ ରିଲେଟେଡ୍, ମାନେ ଜଣକ ଖୁସିରେ ଆମେ ଖୁସି ହେବା, ଜଣକ ଦୁଃଖରେ ଆମେ ଦୁଃଖୀ ହେବା, ଜଣେ ତାଳି ମାରିଲେ ଆମେ ତାଳି ମାରିବା, ହେଲା, ତାକୁ ଆମର ଆବେଗ କୁହାଯାଏ। ଆଉ ସେଇ ଆବେଗିକ ବୁଦ୍ଧିର ସିଦ୍ଧାନ୍ତ ଆମର କିଏ ଦେଇଥିଲେ? ଡାନିଏଲ ଗୋଲମ୍ୟାନ୍, ଥର୍ଣ୍ଡାଇକ୍, ସ୍ପିୟରମ୍ୟାନ୍ ଆଉ ସାଇମନ୍। ଏଇ ଚାରି ଜଣଙ୍କ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଡାନିଏଲ ଗୋଲମ୍ୟାନ୍। ଡାନିଏଲ ଗୋଲମ୍ୟାନ୍ ଆମର କ'ଣ କରିଥିଲେ? ଆବେଗିକ ବୁଦ୍ଧିର ସିଦ୍ଧାନ୍ତ ପ୍ରଦାନ କରିଥିଲେ। କ୍ଲିଅର? ଆଉ ଥର୍ଣ୍ଡାଇକ୍ କିଏ ରେ? ଥର୍ଣ୍ଡାଇକ୍ ଆମର ମୂଷା ଉପରେ ଏକ୍ସପେରିମେଣ୍ଟ କରିଥିଲେ। ଗୋଟିଏ ମୂଷା ଉପରେ ସେ ଏକ୍ସପେରିମେଣ୍ଟ କରିଥିଲେ ଆଉ ସେ ତିନୋଟି ଲ ଦେଇଥିଲେ। ଥର୍ଣ୍ଡାଇକ୍ ଆମର ତିନୋଟି ଲ ଦେଇଥିଲେ। କେତୋଟି ନା ତିନୋଟି। କ'ଣ କ'ଣ? ଆମର the law of readiness, the law of readiness. Second କ'ଣ ହେଉଛି ତୁମର? ଦ ଲ ଅଫ୍ ଏକ୍ସରସାଇଜ। କ'ଣ ନା ଦ ଲ ଅଫ୍ ଏକ୍ସରସାଇଜ। ଆଉ 3 ନମ୍ବର ଲ ଥିଲା ତାଙ୍କର ଦ ଲ ଅଫ୍ ଏଫେକ୍ଟ। କ'ଣ ନା ଦ ଲ ଅଫ୍ ଏଫେକ୍ଟ, ପରିଣାମ ହେଲା, ପରିଣାମ ରିଲେଟେଡ୍। ଆଫେକ୍ଟ ନୁହେଁ, ଆଫେକ୍ଟ ବିଲକୁଲ ନୁହେଁ, ହେଲା ଏଫେକ୍ଟ। କ୍ଲିଅର? ତ the law of readiness, the law of exercise ଆଉ ଦ ଲ ଅଫ୍ ଏଫେକ୍ଟ, ଏଇ ତିନୋଟି ଲକୁ ଆମର ଥର୍ଣ୍ଡାଇକ୍ ଦେଇଥିଲେ। ଆଉ ସେ ଗୋଟିଏ ମୂଷା ଉପରେ ଏକ୍ସପେରିମେଣ୍ଟ କରିଥିଲେ। ଆଉ ତାଙ୍କର ତିନୋଟି ଲ ଭିତରୁ ବେଶୀ ପ୍ରଭାବଶାଳୀ ଥିଲା ଆଉ ତାଙ୍କର ବେଶୀ ଫେମସ୍ ହେଇଥିଲା the law of effect, the law of effect. Clear? ତାପରେ ତୁମର ସ୍ପିୟରମ୍ୟାନ୍ ହେଲା, ତୁମର କ'ଣ କହିଛି? ସ୍ପିୟରମ୍ୟାନ୍। ସ୍ପିୟରମ୍ୟାନ୍ କ'ଣ ଦେଇଥିଲେ ରେ? ତୁମର ସ୍ପିୟରମ୍ୟାନ୍ ଦେଇଥିଲେ କ'ଣ ନା ଦେଖନ୍ତୁ, the theory of general intelligence, the theory of general intelligence କିଏ ଦେଇଥିଲେ ନା ତୁମର ସ୍ପିୟରମ୍ୟାନ୍ ଦେଇଥିଲେ, ହେଲା। ଆଉ ଗୋଟେ ରହୁଛି ସାଇମନ୍। ଦେଖନ୍ତୁ ସାଇମନ୍, ସାଇମନ୍ କ'ଣ ଦେଇଥିଲେ? ସାଇମନ୍ କହିଥିଲେ decision making theory, decision making theory. ଗୋଟେ ବ୍ୟକ୍ତି ଡିସିଜନ୍ ନେଲା ବେଳେ ସେ ଆକ୍ଚୁଆଲି କେଉଁ କେଉଁ ଦିଗ ବ୍ୟତି ହେଲା, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ଆଉ ଡିସିଜନ୍ ନେଲା ବେଳେ ତାଙ୍କର କେଉଁ ସବୁ ଅଙ୍ଗ କାମ କରିଥାଏ, ତାଙ୍କ ବ୍ରେନ୍ର କେଉଁ ପାର୍ଟ ସବୁ କାମ କରେ, ସେସବୁକୁ କହିଥିଲେ କିଏ? ସାଇମନ୍ କହିଥିଲେ। କ୍ଲିଅର? ସାଇମନ୍ କହିଥିଲେ ଡିସିଜନ୍ ମେକିଂ ଥିଓରି। ଆମର ସ୍ପିୟରମ୍ୟାନ୍ ହେଲା, ସ୍ପିୟରମ୍ୟାନ୍ କହିଥିଲେ ଥିଓରି ଅଫ୍ ଜେନେରାଲ ଇଣ୍ଟେଲିଜେନ୍ସ। ଆଉ ଥର୍ଣ୍ଡାଇକ୍ ତିନୋଟି ଲ ଦେଇଥିଲେ, the law of readiness, the law of exercise ଆଉ ଦ ଲ ଅଫ୍ ଏଫେକ୍ଟ। ଆଉ ଆମର ଡାନିଏଲ ଗୋଲମ୍ୟାନ୍ କିଏ ନା ସିଏ ହେଉଛନ୍ତି ଇମୋସନାଲ ଇଣ୍ଟେଲିଜେନ୍ସ ବା ଥିଓରି ଅଫ୍ ଇମୋସନାଲ ଇଣ୍ଟେଲିଜେନ୍ସ ପ୍ରଦାନ କରିବା ବ୍ୟକ୍ତି, ହେଲା, ଯିଏ ପ୍ରଦାନ କରିଥିଲେ। ତ ତାପରେ ଦେଖିବା ଆମର next question, for a teacher job satisfaction. ଜଣେ ଶିକ୍ଷକ ପାଇଁ କାମକୁ ନେଇ ସନ୍ତୁଷ୍ଟି। ଜଣେ ଟିଚର କେତେବେଳେ ନିଜର ଟିଚିଂ ଜବ୍କୁ ନେଇ, ନିଜର ଶିକ୍ଷକତାକୁ ନେଇ ସାଟିସ୍ଫାଇ ହେଇପାରିବେ, ସନ୍ତୁଷ୍ଟି ପ୍ରକାଶ କରିପାରିବେ? କେତେବେଳେ ଜଣେ ଶିକ୍ଷକ ନିଜର ଶିକ୍ଷକତାକୁ ନେଇ ସନ୍ତୁଷ୍ଟି ପ୍ରକାଶ କରିପାରିବେ? ଦେଖନ୍ତୁ, ଆଫେକ୍ଟ କ୍ଲାସରୁମ୍ ଏନଭାୟରମେଣ୍ଟ, ଶ୍ରେଣୀକକ୍ଷ ପରିବେଶକୁ ପ୍ରଭାବିତ କରିଥାଏ। ଇମ୍ପ୍ରୁଭ୍ ସୋସିଆଲ ଏଫିସିଏନ୍ସି, ସାମାଜିକ ଦକ୍ଷତାକୁ ବିକାଶ କରି। ସାର୍ଟିଫାଇଜ୍ ଏଫେକ୍ଟିଭନେସ୍ ଅଫ୍ ଟିଚିଂ, ଶିକ୍ଷାଦାନର ପ୍ରଭାବଶାଳୀତାକୁ ପ୍ରମାଣିତ କରି। ଇମ୍ପ୍ରୁଭ୍ ମୋରାଲ ଜଜମେଣ୍ଟ, ନୈତିକ ନିର୍ଣ୍ଣୟରେ ସୁଧାର ଆଣେ। ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। କ'ଣ କହିଛି? ଶ୍ରେଣୀକକ୍ଷ ପରିବେଶକୁ ପ୍ରଭାବିତ କରେ। ଆକ୍ଚୁଆଲି ଜଣେ ଟିଚର ପାଇଁ ସବୁଠାରୁ ବେଷ୍ଟ କ'ଣ ନା ସେ କ୍ଲାସରୁମ୍ରେ ବେଟର ପରଫର୍ମାନ୍ସ ଦେଖାଇ ପାରିବା ଦରକାର ଆଉ କ୍ଲାସରୁମ୍ର ଏନଭାରମେଣ୍ଟ ସହିତ ନିଜକୁ ଖାପ ଖୁଆଇ ଚଳିପାରିବା କଥା। ସେତେବେଳେ ଜଣେ ଟିଚର ସାଟିସ୍ଫାଏ ହେଇପାରିବ। ଜଣେ ଟିଚର ନିଜର ଟିଚିଂ ଜବ୍କୁ ନେଇ ସେତେବେଳେ ସାଟିସ୍ଫାଏ ହେଇପାରିବ, ସେତେବେଳେ ସନ୍ତୁଷ୍ଟି ପ୍ରକାଶ କରିପାରିବ, ଯେତେବେଳେ ତାର କ୍ଲାସରୁମ୍ର ଏନଭାରମେଣ୍ଟ ଠିକ୍ଠାକ୍ ରହିବ, ପୁରା ବେଷ୍ଟ ରହିବ, ହେଲା। ସେତେବେଳେ ସିଏ କ'ଣ ନିଜ ଟିଚିଂ ଜବ୍କୁ ନେଇ ସାଟିସ୍ଫାଏ ହେଇପାରିବ, ହେଲା। ଆଉ ବାକି ଅପସନ୍ ଗୁଡ଼ିକ ତୁମର ରଙ୍ଗ ଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। When one uses the principles of science and technology into the technique of education, into the techniques of education, the process is called dash. ଯେତେବେଳେ ଜଣେ ବିଜ୍ଞାନ ଓ ଟେକ୍ନୋଲୋଜିର ସିଦ୍ଧାନ୍ତକୁ ନେଇ ଶିକ୍ଷାର ନୀତିରେ ଆମର ଉପଯୋଗ କରେ, ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ସେହି ପ୍ରକ୍ରିୟାକୁ ଆମର କ'ଣ କୁହାଯାଏ? ଦେଖନ୍ତୁ ଅପସନ୍ ଗୁଡ଼ିକ, education in technology, innovative ଆମର education, operational education, educational technology। ଦେଖନ୍ତୁ, ତୁମର ରାଇଟ୍ ଆନ୍ସର୍ ହେଇଯିବ ଏଜୁକେସନାଲ ଟେକ୍ନୋଲୋଜି। ଏଜୁକେସନାଲ ଟେକ୍ନୋଲୋଜି ହେଇଯିବ ରାଇଟ୍ ଆନ୍ସର୍। ଯେତେବେଳେ ଜଣେ ବିଜ୍ଞାନ ଆଉ ଟେକ୍ନୋଲୋଜିର ସିଦ୍ଧାନ୍ତକୁ ନେଇ ଶିକ୍ଷାନୀତିରେ ଆମର ଉପଯୋଗ କରେ, କ'ଣ କରେ? ଉପଯୋଗ କରେ, ତାକୁ ଆମର କ'ଣ କୁହାଯାଏ? ସେଇ ପ୍ରକ୍ରିୟାକୁ ଆମର ଶିକ୍ଷାଗତ ଟେକ୍ନୋଲୋଜି କୁହାଯାଏ, ମାନେ ଏଜୁକେସନାଲ ଟେକ୍ନୋଲୋଜି କୁହାଯାଏ। ଏଇ ଟାଇପ୍ର କ୍ୱେଶ୍ଚିନ୍ ପିଲାମାନଙ୍କର ମିଷ୍ଟେକ୍ ହୁଏ, ତେଣୁ ଏଇ କ୍ୱେଶ୍ଚିନ୍ଟି ତୁମ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିବ। ୟାକୁ ନୋଟ୍ କରିକି ରଖ, ହେଲା। ଯେତେବେଳେ କିଛି କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ବୋଲି ମୁଁ କହୁଛି, ତୁମେ ମାନି ନେବ ଯେ ସେଇ କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଇ ଟାଇପ୍ର କ୍ୱେଶ୍ଚିନ୍ ତୁମ ପରୀକ୍ଷାରେ ଆସିଲେ ତୁମେ କରିପାରିବ ନାହିଁ, କନଫ୍ୟୁଜ୍ ହେଇଯିବ, ହେଲା। ତ ସେଥିପାଇଁ ବର୍ତ୍ତମାନ ଲେଖିକି ରଖିଦିଅ ଆଉ ତୁମେ ଏକ୍ଜାମ୍ ପୂର୍ବରୁ ଟିକେ ଦେଖିକି ପଳେଇବ, ହେଲା। ତୁମର ଏକ୍ଜାମ୍ ଯେଉଁ ଡେରେ ରହିବ, ସେଇ ଡେ ପୂର୍ବରୁ ତୁମେ ଦେଖିକି ପଳେଇଯିବ। ତୁମର 12 ତାରିଖରୁ, ସେପ୍ଟେମ୍ବର 12ରୁ ସେପ୍ଟେମ୍ବର 15 ତାରିଖ ଭିତରେ ତୁମର ଏକ୍ଜାମ୍ ହେବ। ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟରେ ହେବ ଆଉ ପ୍ରତିଦିନ ତୁମର ତିନୋଟି ସିଫ୍ଟ ହେବ, ହେଲା। ଆଉ ତାର ଟାଇମିଂ ମଧ୍ୟ ତୁମର ମେନସନ୍ କରାଯାଇଛି। ଦେଖନ୍ତୁ, ତୁମର next question, the theory of cognitive development is associated with dash। ବୋଧଶକ୍ତି ବିକାଶର ସିଦ୍ଧାନ୍ତଟି କାହା ସହିତ ଜଡ଼ିତ ଅଟେ? ଦେଖନ୍ତୁ, ମୁଁ ଆମର ଥିଓରି କ୍ଲାସ୍ରେ, ମାନେ MCQ ବେସ୍ ଥିଓରି କ୍ଲାସ୍ରେ କହିଥିଲି, ଏସବୁ ଡିଟେଲ୍ ଭାବରେ କହିଅଛି। କଗ୍ନିଟିଭ୍ ଡେଭଲପମେଣ୍ଟ ବା ତୁମର ବୌଦ୍ଧିକ ଶକ୍ତିର ଯେଉଁ ବିକାଶ ଥିଲା, ତାପରେ ଯେଉଁ ସିଦ୍ଧାନ୍ତ ଥିଲା, ହେଲା, ବୌଦ୍ଧିକ ବିକାଶ ହେଲା, ସେଇ ସିଦ୍ଧାନ୍ତ ଆମର କିଏ ଦେଇଥିଲେ ନା ଜିନ୍ ପିଆଜେ। କିଏ ଦେଇଥିଲେ? ଜିନ୍ ପିଆଜେ ଦେଇଥିଲେ, ବୁଝିଲା। ସିଏ ଗୋଟେ ପିଲାର ମାନେ ଛୋଟ ବେଳୁ ବଡ଼ ପର୍ଯ୍ୟନ୍ତ, ମାନେ କୈଶୋର ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଷ୍ଟେପ୍ ବିଷୟରେ ସେ କହିଥିଲେ, ଡିଟେଲ ଭାବରେ ସେ କହିଥିଲେ। କିଏ କହିଥିଲେ? ଜିନ୍ ପିଆଜେ କହିଥିଲେ। ଆଉ ତାଙ୍କର ବହୁତ ଫେମସ୍ ଥିଲା, ହେଲା। ଯେତେ ବି ସାଇକୋଲୋଜିଷ୍ଟ ଥିଲେ, ସବୁଠାରୁ ଫେମସ୍ ଥିଲେ କିଏ? ଆମର ଜିନ୍ ପିଆଜେ। ଜିନ୍ ପିଆଜେ ଆମର କ'ଣ ବହୁତ ଫେମସ୍ ଥିଲେ ଆଉ ତାଙ୍କର ଥିଓରି ସବୁଠାରୁ ବେଷ୍ଟ ଥିଲା। ଗୋଟେ ପିଲାର, ଗୋଟେ ଶିଶୁର ମାନେ ଜନ୍ମଠାରୁ ଆରମ୍ଭ କରିକି ପୁରାପୁରି ମୃତ୍ୟୁ ପର୍ଯ୍ୟନ୍ତ ଡିଟେଲ୍ସ ସେ ସବୁ କିଛି କହିଥିଲେ। କ୍ଲିଅର? ତାକୁ ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ବା ବୌଦ୍ଧିକ ବିକାଶ ସିଦ୍ଧାନ୍ତ କୁହାଯାଏ। ବୋଧଶକ୍ତି ବିକାଶ ସିଦ୍ଧାନ୍ତ ମଧ୍ୟ କୁହାଯାଏ। କାହାର? ଜିନ୍ ପିଆଜେଙ୍କର। ଓକେ, ତାପରେ ଦେଖିବା। ତା ପୂର୍ବରୁ ଦେଖିଦିଅନ୍ତୁ ତୁମର କୋହଲବର୍ଗ। କୋହଲବର୍ଗ କିଏ ରେ? କୋହଲବର୍ଗ ତୁମର ମୋରାଲ ଡେଭଲପମେଣ୍ଟ କହିଥିଲେ। ସିଏ ଆମର ନୀତି ନିୟମ ଉପରେ ବହୁତ କିଛି କହିଥିଲେ, ମାନସିକତା ଉପରେ କହିଥିଲେ, ସେ ଆମର ମୋରାଲିଟି ଉପରେ କହିଥିଲେ, ହେଲା, ନୈତିକତା ଉପରେ କହିଥିଲେ, ନୈତିକ ବିକାଶ ଉପରେ ସେ କହିଥିଲେ। କିଏ? କୋହଲବର୍ଗ। ଓକେ, ଆଉ ତୁମର କଗ୍ନିଟିଭ୍ ଡେଭଲପମେଣ୍ଟ କିଏ କହିଥିଲେ? ସେ ହେଉଛନ୍ତି ଆମର ଜିନ୍ ପିଆଜେ। କିଏ? ଜିନ୍ ପିଆଜେଟ୍ ବା ପିଆଜେ। ପିଆଜ ନୁହେଁ, ହେଲା, ପିଆଜ ନୁହେଁ, ପିଆଜ ନୁହେଁ, ପିଆଜେଟ୍, ହେଲା। ତୁମର next question 28 number, if most of the learners in Hira's class are weak, she should। ଦେଖନ୍ତୁ, ଆମର ହିରୋଜଙ୍କ କ୍ଲାସ୍ରେ, ହେଲା, ହିରୋଜଙ୍କର କ୍ଲାସ୍ରେ ବହୁତ ଗୁଡ଼ିଏ ପିଲା କ'ଣ ଅଛନ୍ତି? ୱିକ୍ ଅଛନ୍ତି, ମାନେ ଦୁର୍ବଳ ଅଛନ୍ତି। ତାମାନେ ପାଠରେ ସେମାନେ ପୁରା କ'ଣ? ମାଟି। ଦେଖନ୍ତୁ, ଯଦି ହୀରାଙ୍କ ଶ୍ରେଣୀ କକ୍ଷରେ ଅଧିକାଂଶ ଶିକ୍ଷାର୍ଥୀ ପାଠ ପଢ଼ିବାରେ ଦୁର୍ବଳ, ତେବେ ସେ କ'ଣ କରିବା ଉଚିତ? ଯଦି ହୀରାଙ୍କ ଶ୍ରେଣୀରେ, ହୀରା ହଉ, ହିରୋ ହଉ, ଯେକୌଣସି ଜଣେ ଟିଚର ହେଲା, ଜଣେ ଟିଚରଙ୍କର କ୍ଲାସରୁମ୍ରେ ଯଦି ବହୁତ ଗୁଡ଼ିଏ ପିଲା, ବହୁତ ଗୁଡ଼ିଏ ଶିକ୍ଷାର୍ଥୀ ଆମର ପାଠ ପଢ଼ିବାରେ ଦୁର୍ବଳ ହେଲା, ତେବେ ସେ କ'ଣ କରିବା ଉଚିତ? ଶୀଘ୍ର ପଢ଼ାନ୍ତୁ ଆଉ ପାଠ୍ୟକ୍ରମ ଶେଷ କରନ୍ତୁ। ବିଲକୁଲ ନାହିଁ। ସେ ଜଲ୍ଦି ଜଲ୍ଦି ପଢ଼େଇବେ କି? ଜଲ୍ଦି ପଢ଼େଇକି ସିଲାବସ୍ ସାରିଦେବେ? ଆରେ, ପିଲା ଗୁଡ଼ାକ ଟିକେ ଦୁର୍ବଳ ଅଛନ୍ତି ତ ଧୀରେ ଧୀରେ ପଢ଼େଇବେ, ସିଲାବସ୍କୁ ଟାଇମ୍ରେ କମ୍ପ୍ଲିଟ୍ କରିବେ, ଧୀରେ ଧୀରେ ପଢ଼େଇବେ। କିନ୍ତୁ ସେ କ'ଣ ନିଜର ଟେକ୍ନିକ୍କୁ, ନିଜର ପଢ଼େଇବା ଶୈଳୀକୁ ଚେଞ୍ଜ କରିବେ, ନା କି ସିଲାବସ୍କୁ ସ୍ପିଡ଼ରେ ପଢ଼େଇକି ସାରିଦେବେ। ସେମିତି ବିଲକୁଲ ନାହିଁ, ହେଲା, ସେମିତି ବିଲକୁଲ ନାହିଁ। ସିଲାବସ୍କୁ ଜଲ୍ଦି ସାରିବେ ନାହିଁ, ପାଠ୍ୟକ୍ରମକୁ ଜଲ୍ଦି କମ୍ପ୍ଲିଟ୍ କରିବେ ନାହିଁ, କାହିଁକିନା ବହୁତ ଗୁଡ଼ିଏ ଶିକ୍ଷାର୍ଥୀ କ'ଣ ଆମର ଦୁର୍ବଳ ଅଛନ୍ତି। ଦୁର୍ବଳ ଛାତ୍ରକୁ ନେଇ ସେ ଚିନ୍ତା କରିବା ବନ୍ଦ କରନ୍ତୁ। ଆରେ, ସେମିତି ହେବ ନାହିଁ। ଆରେ, ଦୁର୍ବଳ ପିଲାମାନଙ୍କୁ ନେଇ ସେ ଚିନ୍ତା କରିବେ ନାହିଁ। ଆରେ, ସେ ଚିନ୍ତା କରିବା ଦରକାର ଯେ ସେଇ ପିଲାମାନଙ୍କୁ କିପରି ସେ ଇମ୍ପ୍ରୁଭ୍ କରାଇ ପାରିବେ, ଡେଭଲପମେଣ୍ଟ କରାଇ ପାରିବେ, ହେଲା, ଆଉ ସେଇ ପିଲାମାନଙ୍କ ଭିତରେ କେମିତି ନଲେଜ ଗେନ୍ କରାଇ ପାରିବେ, ସେଥିପ୍ରତି ଦୃଷ୍ଟି ଦେବା ଦରକାର, ନା କି ସେ ଦୁର୍ବଳ ପିଲାଙ୍କୁ ନେଇ ଚିନ୍ତା କରିବେ ନାହିଁ, ଚିନ୍ତା କରିବା ବନ୍ଦ କରନ୍ତୁ। ଏସବୁ ଫାଲତୁ ଅପସନ୍ ହେଲା, ବେକାର ଅପସନ୍। ଏଇ ଟାଇପ୍ର ଅପସନ୍ ପାଇଲେ ଫାଷ୍ଟ କାଟିବ, କାଟିକି ଫୋପାଡ଼ି ଦେବ, ହେଲା। ତାପରେ ଦେଖନ୍ତୁ ନେକ୍ସଟ, ସେମାନଙ୍କୁ ଅତିରିକ୍ତ କୋଚିଂ ପାଇଁ ପରାମର୍ଶ ଦିଅନ୍ତୁ। ହେଲା, ଇଏ ମଧ୍ୟ ରଙ୍ଗ ଅପସନ୍। ତୁମର କୋଚିଂ ହେଲା, ଟ୍ୟୁସନ୍ ହେଲା, ଏକ୍ସଟ୍ରା କ୍ଲାସେସ୍ ହେଲା, ଏସବୁ ରଙ୍ଗ ଅପସନ୍। କେତେବେଳେ ବି ଏକ୍ସଟ୍ରା କ୍ଲାସେସ୍ କରିବ ନାହିଁ। ତୁମକୁ ଲାଗିବ ଏକ୍ସଟ୍ରା କ୍ଲାସେସ୍ ଭଲ ଜିନିଷ, ବିଲକୁଲ ଭଲ ନାହିଁ, ପୁରା ଖରାପ, କାଟିବ, ହେଲା। ଦୁର୍ବଳ ପିଲାମାନେ ଯଦି ଅଛନ୍ତି ଗୋଟେ ଶ୍ରେଣୀ କକ୍ଷରେ ବହୁତ ଜଣ, ତେବେ ଶିକ୍ଷକ କ'ଣ କରିବା ଉଚିତ? ଦେଖନ୍ତୁ, ସେମାନଙ୍କର ଦକ୍ଷତା ଅନୁସାରେ ଆବଶ୍ୟକ ଉପାୟ ସହିତ ଶିକ୍ଷାଦାନ କରନ୍ତୁ। ବାସ୍, ଇଏ ହେଉଛି ସବୁଠାରୁ appropriate, most appropriate option. Okay, ତୁମେ ଇଂଲିଶରେ ଚାହିଁଲେ ମଧ୍ୟ ସଲ୍ଭ କରିପାରିବ। ଦେଖନ୍ତୁ, ତୁମର କ'ଣ ଥିଲା କ୍ୱେଶ୍ଚିନ୍?
ତୁମର କ୍ୱେଶ୍ଚିନ୍ ନମ୍ବର 28 ଥିଲା। ଓକେ, 28 ହେଲା। ଏଇଟା ଲେଖା ଅଛି ହୀରା, ହୀରା ବା ହିରୋଜ, ଯାହା ପଢ଼ିଲେ ବି ଚଳିବ, ହେଲା। ତ ହୀରାଙ୍କ କ୍ଲାସ୍ରେ ବହୁତ ଜଣ ଦୁର୍ବଳ ଶିକ୍ଷାର୍ଥୀ ଅଛନ୍ତି। ହୀରା କ'ଣ କରିବେ? ମାନେ ଟିଚ୍ ଆମର ଫାଷ୍ଟ ଫାଷ୍ଟ ପଢ଼େଇବେ ନାହିଁ। କମ୍ପ୍ଲିଟ୍ ଦ ସିଲାବସ୍, ମାନେ ଜଲ୍ଦି ପଢ଼ିକି ସିଲାବସ୍ ସାରିବେ ନାହିଁ, ଏମିତି କରିବେ ନାହିଁ। Stop bothering about weak student, weak ଷ୍ଟୁଡେଣ୍ଟଙ୍କ ବିଷୟରେ ଚିନ୍ତା କରିବା ବନ୍ଦ କରନ୍ତୁ, ଏମିତି ମଧ୍ୟ କରିବେ ନାହିଁ। Advise them to take extra classes, extra coaching, extra tuition, ବିଲକୁଲ ନାହିଁ, ହେଲା। ସେ କ'ଣ କରିବେ? Teach at their pace and ଆମର କ'ଣ ଦେଇଛି? ନିଡଫୁଲ୍ ଷ୍ଟ୍ରାଟେଜି, ହେଲା। ମାନେ ସେମାନଙ୍କର ଲେଭେଲକୁ ଯାଇକି ପଢ଼େଇବେ, ସେମାନଙ୍କ ଲେଭେଲ ଏକର୍ଡିଂଲି କ୍ଲାସ୍ରେ ସିଏ ଟିଚିଂ କରିବା ଦରକାର। କିଏ? ମାନେ ଯେକୌଣସି ଟିଚର। ଯଦି ଗୋଟେ କ୍ଲାସରୁମ୍ରେ ବହୁ ଜଣ ପିଲା କ'ଣ ଅଛନ୍ତି, ଦୁର୍ବଳ ଶିକ୍ଷାର୍ଥୀ ଅଛନ୍ତି, ଜଣେ ଭଲ ଟିଚର କ'ଣ କରିବ? ସବୁ ପିଲା କିପରି ନଲେଜ ପାଇବେ ସେଇ। Sometimes teachers appoints fellow student to help students who find it difficult to cope up academically in school. These students who help other are called dash. ଦେଖନ୍ତୁ, ବେଳେବେଳେ ସେହି ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ ପାଇଁ କେତେକ ଛାତ୍ର ବା ଛାତ୍ରୀଙ୍କୁ ଶିକ୍ଷକମାନେ ନିଯୁକ୍ତି କରନ୍ତି, ଯେଉଁମାନେ ସ୍କୁଲରେ ପାଠକୁ ସମ୍ପୂର୍ଣ୍ଣ କରିପାରନ୍ତି ନାହିଁ। ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବା ଏହି ଛାତ୍ରଛାତ୍ରୀମାନଙ୍କୁ କ'ଣ କୁହାଯାଏ? ଦେଖନ୍ତୁ, ଆମର କ୍ଲାସ୍ରେ କିଛି କ'ଣ ଥାନ୍ତି? ପୁରା ଟପ୍ ଷ୍ଟୁଡେଣ୍ଟ ଥାନ୍ତି। ଆଉ କିଛି ଥାନ୍ତି କ'ଣ ନା ଆମର ଟିକେ ଆଭରେଜ୍ କାଟାଗୋରୀ ଷ୍ଟୁଡେଣ୍ଟ ଥାନ୍ତି। ସେଇ ଆଭରେଜ୍ କାଟାଗୋରୀର ଷ୍ଟୁଡେଣ୍ଟମାନଙ୍କୁ ହେଲ୍ପ କରିବା ପାଇଁ ଟିଚର କ'ଣ କରିବେ? ଗୋଟେ ଭଲ ଷ୍ଟୁଡେଣ୍ଟକୁ ବାଛିବେ, ଗୋଟିଏ ଭଲ ଷ୍ଟୁଡେଣ୍ଟକୁ ବାଛିବେ ଆଉ କହିବେ, "ବାବୁରେ, ତୁ ତୋର କ୍ଲାସମେଟ୍କୁ ଟିକେ ହେଲ୍ପ କରିଦେ, ହେଲା, ଏଇ ଦୁଇ ଜଣକୁ ଟିକେ ହେଲ୍ପ କରିଦେ ବା ଏଇ ଟାଇପ୍ର ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କୁ ଟିକେ ହେଲ୍ପ କରିଦେ", ହେଲା। ମନ୍ଥରଗାମୀ ଶିକ୍ଷାର୍ଥୀ ବୋଲି କହିବେ ନାହିଁ, ଡାଇରେକ୍ଟ କହିବେ, ଏଇ ପିଲାକୁ ଟିକେ ହେଲ୍ପ କରିଦେ, ହେଲା, ତାର ସେଇ ପ୍ରୋବ୍ଲେମଟି ସଲ୍ଭ କରିଦେ। ତ ଯେଉଁ ପିଲା ଟିକେ ଜାଣିଥିବ, ସେ କ'ଣ କରିବ? ଏଇମାନଙ୍କୁ ହେଲ୍ପ କରିବ। ତ ଯେଉଁ ପିଲା ହେଲ୍ପ କଲା, ତାକୁ ଆମେ କ'ଣ କହିବା? ତାକୁ ଆମେ ବଡ଼ିଜ୍ କହିବା। କ'ଣ କହିବା? ବଡ଼ିଜ୍ କହିବା, ହେଲା। ମିତ୍ରମାନେ, ମିତ୍ରମାନେ ହେବ ରାଇଟ୍ ଆନ୍ସର୍, ବଡ଼ିଜ୍ ହେବ ରାଇଟ୍ ଆନ୍ସର୍। ଏଇ ଟାଇପ୍ର ସେମ୍ ଟୁ ସେମ୍ ଡିଟୋ କ୍ୱେଶ୍ଚିନ୍କୁ ଅଲରେଡ଼ି ଆମେ ଆଲୋଚନା କରିଥିଲେ, ହେଲା। ଯେତେବେଳେ କ୍ଲାସରୁମ୍ରେ କିଛି ପିଲା କ'ଣ ଥିବେ ନା ଦୁର୍ବଳ ଥିବେ, ସେଇ ପିଲାମାନଙ୍କୁ ହେଲ୍ପ କରିବା ପାଇଁ ଟିଚର କ'ଣ କରନ୍ତି? ଗୋଟେ ଭଲ ପିଲାକୁ, ଗୋଟେ ଭଲ ପାଠ ପଢ଼ୁଥିବା ପିଲାକୁ ଆପଏଣ୍ଟ କରନ୍ତି। କୁହନ୍ତି, "ବାବୁରେ, ତୁ ତୋର କ୍ଲାସମେଟ୍କୁ ଟିକେ ହେଲ୍ପ କରିଦେ, ଯେଉଁମାନେ ଟିକେ ଜାଣୁ ନାହାନ୍ତି।" ତ ଯିଏ ହେଲ୍ପ କରେ, ସେଇ ପିଲାକୁ ଆମେ କ'ଣ କୁହନ୍ତି? ତାକୁ ଆମେ ବଡ଼ିଜ୍ କୁହନ୍ତି, ବଡ଼ିଜ୍, ହେଲା। ଓଡ଼ିଆ ଆକାର ଯିବନି, ମିତ୍ରମାନେ ଲେଖା ହେଇଛି, ତୁମେ ବୁଝିପାରିବ ନ ପାରିବ ଡାଉଟ୍ ଲାଗୁଛି। ତ ବଡ଼ିଜ୍ ହେଉଛି ରାଇଟ୍ ଆନ୍ସର୍, ହେଲା, ବଡ଼ିଜ୍। ଓକେ, ତାପରେ last question. The NCERT is working on finalizing a national curriculum for play school across the country. It is likely to be introduced from dash. ଦେଖନ୍ତୁ, ପୁରା ଇମ୍ପୋର୍ଟାଣ୍ଟ, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଆଉ ଏଇ କ୍ୱେଶ୍ଚିନ୍କୁ ମଧ୍ୟ ମୁଁ କରେଇ ଅଛି, ଆଗରୁ କରିଥିଲି। ଦେଶରେ ଥିବା ପ୍ଲେ ସ୍କୁଲ ଗୁଡ଼ିକ ପାଇଁ NCERT ଏକ ରାଷ୍ଟ୍ରୀୟ ପାଠ୍ୟକ୍ରମ ପ୍ରସ୍ତୁତ କରିବା ଉପରେ କାମ କରୁଛି, ହେଲା। ମାନେ ଦେଶରେ ଯେଉଁ ପ୍ଲେ ସ୍କୁଲ ଗୁଡ଼ିକ ଅଛି, ମାନେ ଖେଳ ମାଧ୍ୟମରେ ଶିକ୍ଷା, ହେଲା, ପିଲାମାନେ ଖେଳି ଖେଳି ଶିକ୍ଷା ଗ୍ରହଣ କରିବେ, ଖେଳ ମାଧ୍ୟମରେ ଶିକ୍ଷା, ସେଇ ସ୍କୁଲ ଗୁଡ଼ିକୁ, ହେଲା, ସେଇ ସ୍କୁଲ ଗୁଡ଼ିକୁ ଆମର ଚଳେଇବା ପାଇଁ ଆମର NCERT କ'ଣ କରିଛି ନା କିଛି ପାଠ୍ୟକ୍ରମ, କିଛି କରିକୁଲମକୁ ଧାର୍ଯ୍ୟ କରିଅଛି। ବୁଝିହେଲା? ସେଇ କାର୍ଯ୍ୟକ୍ରମଟି ଆମର କେବେଠାରୁ ଷ୍ଟାର୍ଟ ହୋଇଥିଲା, କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଦେଖନ୍ତୁ, ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା 2018-19, 2018-19, ମାନେ ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିହେଲା? ମାନେ ପିଲାମାନେ ଖେଳି ଖେଳି ଶିକ୍ଷା ଗ୍ରହଣ କରିବେ। ଆଉ ଏଇ ଖେଳି ଖେଳି ଶିକ୍ଷା ଗ୍ରହଣ କରିବାର ଯେଉଁ ସ୍କୁଲ ଗୁଡ଼ିକ ଅଛି ଦେଶରେ, ସେ ସ୍କୁଲ ଗୁଡ଼ିକୁ NCERT, ହେଲା, NCERT କ'ଣ କରୁଛି ନା ସେମାନଙ୍କୁ କରିକୁଲମ୍ ପ୍ରୋଭାଇଡ଼ କରୁଛି, ପାଠ୍ୟକ୍ରମ ପ୍ରୋଭାଇଡ଼ କରୁଅଛି। କ୍ଲିଅର? ବାସ୍। ତ କେବେ କରିଅଛି, କେବେଠାରୁ ଷ୍ଟାର୍ଟ କରାହେଇଛି? ଷ୍ଟାର୍ଟ ହେଇଛି ତୁମର 2018-19 ଠାରୁ। ଓକେ, ଆଉ NCERTର ଫୁଲ୍ ଫର୍ମ କ'ଣ? NCERT କେବେ ସ୍ଥାପନା ହେଇଥିଲା? ତୁମ ପାଇଁ ହୋମୱାର୍କ। କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ମିନିମମ୍ 20ରୁ 30 ଥର କହିଥିବି, 20ରୁ 30 ଥର ମୁଁ ଆଲୋଚନା କରିଥିବି ତୁମର NCERT related, ହେଲା, NCERT related. ତେଣୁ ଏହା ତୁମ ପାଇଁ ହୋମୱାର୍କ। ପୁଣି ଦେଖିବା ଅନ୍ୟ ଏକ ସିଫ୍ଟ। ଦେଖନ୍ତୁ ଡିଅର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ 11 ଅଗଷ୍ଟ 2018ର ବ୍ୟାଚ୍ 3ର ଟିଚିଂ ଆପ୍ଟିଚ୍ୟୁଡ଼ର ଟୋଟାଲ କ୍ୱେଶ୍ଚିନ୍କୁ ଡିଟେଲ୍ ଭାବରେ ଆଲୋଚନା କରିବା। ତୁମର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହୁଛି? The Secondary Education Commission of 1952-1953 is also called. 1952 1953ର ମାଧ୍ୟମିକ ଶିକ୍ଷା ଆୟୋଗକୁ ଆଉ କ'ଣ କୁହାଯାଏ? ଆମର 1952, 1953ରେ ଗୋଟିଏ ଶିକ୍ଷା ଆୟୋଗ ଗଠନ କରାଯାଇଥିଲା, ଯାହାର ନାମ କ'ଣ? ମାଧ୍ୟମିକ ଶିକ୍ଷା ଆୟୋଗ। ମାଧ୍ୟମିକ ଶିକ୍ଷା ଆୟୋଗ ବା ସେକେଣ୍ଡାରୀ ଏଜୁକେସନ୍ କମିଶନ। ସେଇ ସେକେଣ୍ଡାରୀ ଏଜୁକେସନ୍ କମିଶନର ଅନ୍ୟ ନାମ କ'ଣ? ସେମ୍ ଟୁ ସେମ୍ ଡିଟୋ କ୍ୱେଶ୍ଚିନ୍କୁ ଟିକେ ପୂର୍ବରୁ ଆମେ ଆଲୋଚନା କରିଥିଲି। ତାର ଅନ୍ୟ ନାମ ହେଉଛି କ'ଣ ନା ମୁଦାଲିୟାର କମିଶନ ବା ମୁଦାଲିୟାର ଆୟୋଗ। ଓକେ, ଏହା ହେଉଛି ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନ ବା ମାଧ୍ୟମିକ ଶିକ୍ଷା ଆୟୋଗର ଅନ୍ୟ ନାମ। ଆଉ ଆମେ ପଢ଼ିଥିଲେ ଏହାର ପାଟର୍ନ କ'ଣ ରୁହେ? 5+3+3+4। ଓକେ, ଏହା ହେଉଛି ଆମର ମୁଦାଲିୟାର କମିଶନ ବା ମୁଦାଲିୟାର ଆୟୋଗର ପାଟର୍ନ। ଓକେ, ତାପରେ ଦେଖନ୍ତୁ କୋଠାରୀ କମିଶନ। କୋଠାରୀ କମିଶନ ଆମର ଡିଏସ୍ କୋଠାରୀଙ୍କ ଦ୍ୱାରା କରାଯାଇଥିଲା 1964ରୁ 66 ହେଲା। ଆଉ ଆମର 6ରୁ 14 ବର୍ଷର ପିଲାମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦେବା କଥା କୁହାଯାଇଥିଲା। ଆଉ ଆମର ଏହାର ପାଟର୍ନ କ'ଣ ରୁହେ? 10+2+3। ଏହା ହେଉଛି ଆମର କ'ଣ ନା କୋଠାରୀ କମିଶନର ମାନେ ପାଟର୍ନ। ଓକେ, ଏଇ ଦୁଇଟି ମନେ ରଖିଦିଅରେ। ଆମର ମୁଦାଲିୟାର କମିଶନ ବା ସେକେଣ୍ଡାରୀ ଏଜୁକେସନ୍ କମିଶନର ପାଟର୍ନ କ'ଣ, ଆଉ ଆମର କ'ଣ ନା ଆମର କୋଠାରୀ କମିଶନର ବା ଡିଏସ୍ କୋଠାରୀଙ୍କ ଦ୍ୱାରା ଯେଉଁ କରାହେଇଥିଲା କୋଠାରୀ କମିଶନ ବା ନ୍ୟାସନାଲ୍ ଏଜୁକେସନ୍ କମିଶନ, ସେଇ କମିଶନର ପାଟର୍ନ କ'ଣ, ତା ରିଲେଟେଡ୍ କ୍ୱେଶ୍ଚିନ୍ ଆସୁଛି। ଓକେ, ତାପରେ ଦେଖିବା ତୁମର next question. The problem of truancy can be tackled best in which of the following ways? ଦେଖନ୍ତୁ, the problem of truancy ଆମର can be tackled best in which of the following ways? ବିନା ଅନୁମତିରେ ସ୍କୁଲରୁ ପଳାୟନ ସମସ୍ୟାକୁ ନିମ୍ନଲିଖିତ କେଉଁ ଉପାୟରେ ଉତ୍ତମ ରୂପେ ସମ୍ଭାଳି ହେବ? ଦେଖନ୍ତୁ, କିଛି ପିଲା ଏମିତି ଥାଆନ୍ତି ବିଦ୍ୟାଳୟର, ଯେଉଁ ପିଲାମାନେ ଟିକେ ଅମାନିଆ ଏବଂ ସେମାନେ କ'ଣ କରିବେ? ବିଦ୍ୟାଳୟରୁ ସେମାନେ କ'ଣ କରନ୍ତି? ପଳାୟନ କରନ୍ତି। ବା କ୍ଲାସରୁମ୍ରେ ସାର୍ ପଢ଼ଉଥିବେ, କ୍ଲାସରୁମ୍ରେ ସାର୍ ପଢ଼ଉଥିବେ, କିନ୍ତୁ ସେ ପିଲାମାନେ କ'ଣ କରିବେ? କ୍ଲାସରୁମ୍ରୁ ବାହାରିକି ପଳାନ୍ତି। ସେମାନେ କ୍ଲାସ୍ର ଟିଚରକୁ ବା କ୍ଲାସ୍ ଟିଚରକୁ ପରମିସନ୍ ମାଗନ୍ତି ନାହିଁ ବିନା ଅନୁମତିରେ। ହେଲା, ବିନା ଅନୁମତିରେ ମାନେ ସେମାନେ ଅନୁମତି ମାଗିନଥାନ୍ତି, ଡାଇରେକ୍ଟ ସ୍କୁଲରୁ, ଡାଇରେକ୍ଟ କ୍ଲାସରୁମ୍ରୁ ପଳେଇ ଯାଆନ୍ତି। ସେଇ ପିଲାମାନଙ୍କ ପାଇଁ ତୁମେ କେଉଁ ଟାଇପ୍ର ଷ୍ଟେପ୍ ନେବ, ଯାହାଦ୍ୱାରା ସେମାନଙ୍କୁ ତୁମେ ସମ୍ଭାଳି ପାରିବ? ଓକେ, ଦେଖନ୍ତୁ, ପନିସିଂ ଦ ଚାଇଲ୍ଡ, ନା, ଇଏ ହେବ ନାହିଁ, କାହିଁକି ନା ବିଦ୍ୟାର୍ଥୀକୁ ଆମେ ଦଣ୍ଡିତ କରିବା ନାହିଁ। Ignoring the child altogether, ଇଏ ମଧ୍ୟ ହେବ ନାହିଁ, କାହିଁକି ନା କୌଣସି ପିଲାକୁ ଆମେ ଇଗ୍ନୋର କରିବା ନାହିଁ, ଅଣଦେଖା କରିବା ନାହିଁ। Giving some incentive in the form of reinforcement, ବାସ୍, ଇଏ ହେଉଛି ବେଷ୍ଟ ଅପସନ୍। ଇଏ ହେଉଛି ବେଷ୍ଟ ଅପସନ୍। ପୁଣି ଫେରାଇ ଆଣିବା ପାଇଁ କିଛି ପ୍ରୋତ୍ସାହନ ଦେବା। ଆକ୍ଚୁଆଲି ଗୋଟେ ପିଲା କ'ଣ ପାଇଁ ବିଦ୍ୟାଳୟରୁ ପଳେଇ ଯାଉଛି, କ୍ଲାସରୁମ୍ରୁ ପଳେଇ ଯାଉଛି ବିନା ଅନୁମତିରେ, ସେଇ ପିଲାର କାରଣ ଖୋଜିବା। ତାପରେ ସେ ପିଲା ସେଇ ଟାଇପ୍ର କାମ ନ କରିବା ପାଇଁ ପିଲାକୁ ଆମେ କ'ଣ କରିବା? କିଛି ଇନଷ୍ଟ୍ରକ୍ସନ୍ ଦେବା, କିଛି ଆଡ଼ଭାଇସ୍ ଦେବା ଏବଂ କିଛି ପ୍ରୋତ୍ସାହନ ମାଧ୍ୟମରେ ତାକୁ ଆମେ ପୁଣି ଥରେ ବିଦ୍ୟାଳୟକୁ ଫେରାଇ ଆଣିବା। ପରୀକ୍ଷାରେ ନମ୍ବର କାଟିବା। ଆରେ, ଟିଚର ମାନେ ମେନଲି ଏଇ ଟାଇପ୍ କାମଟା କରନ୍ତି। ପିଲାମାନଙ୍କୁ ଦଣ୍ଡ କରନ୍ତି, ଦଣ୍ଡିତ କରନ୍ତି, ଅଣଦେଖା କରନ୍ତି। ପିଲାମାନଙ୍କୁ କ'ଣ କରନ୍ତି? ତାଙ୍କର ପରୀକ୍ଷାରେ ମାର୍କ କାଟି ଦିଅନ୍ତି। ଯାହାକି ଏଇ ଟାଇପ୍ର ଅପସନ୍ ପାଇଲ ମାନେ ଯେକୌଣସି କୋଶ୍ଚିନ୍, ତୁମର କୋଶ୍ଚିନ୍ ଯଦି ପଜିଟିଭ୍ ଅଛି, ଦେନ୍ ନେଗେଟିଭ୍ ଅପସନ୍କୁ ପୁରା କାଟିକି ଫୋପାଡ଼ି ଦେବ। ହେଲା, ବୁଝିଲା? ତାପରେ ଦେଖିବା ତୁମର next question. Which one of the following statement is correct? କେଉଁ ଷ୍ଟେଟମେଣ୍ଟଟି କରେକ୍ଟ? ଦେଖନ୍ତୁ, କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ବୋଲି କହିଛି। Interview should be banned for selection process because most of the interviewers are biased. ନିଶ୍ଚୟ ଭାବରେ ଇଏ ହେଉଛି ଭଲ ଅପସନ୍। ଆମର ଇଣ୍ଟରଭ୍ୟୁକୁ ସିଲେକ୍ସନ୍ ପ୍ରୋସେସ୍ରୁ ମାନେ କାଢ଼ିବା କଥା, ବ୍ୟାନ୍ କରିବା କଥା, କାହିଁକି ନା ଆମର କ'ଣ ହୁଏ? ଇଣ୍ଟରଭ୍ୟୁଅର ମାନେ ବାଏଜ୍ କରନ୍ତି, ମାନେ ପାତର ଅନ୍ତର କରିଥାନ୍ତି। କ୍ଲିଅର? ମାନେ କିଛି ପିଲାକୁ ସେମାନେ କ'ଣ କରନ୍ତି? ଠିକ୍ ଭାବରେ ମାର୍କ ଦେଇଦିଅନ୍ତି, ଆଉ କିଛି ପିଲାକୁ କମ୍ ମାର୍କ ଦିଅନ୍ତି, ଯାହାଦ୍ୱାରା ଯେଉଁ ପିଲାଟି କ'ଣ ଅଧିକା ମାର୍କ ପାଇଥିବ, ସେ ଜବ୍ ପାଇବ, କିନ୍ତୁ ସେ ଅଧିକା ମାର୍କ ପାଇବା ଯୋଗ୍ୟ ନୁହେଁ। ସେମାନେ ପାତର ଅନ୍ତର କରିକି ସେମିତି ଦେଇଥାନ୍ତି। ସେଥିପାଇଁ ଆମର ଇଣ୍ଟରଭ୍ୟୁକୁ ବ୍ୟାନ୍ କରିବା ଦରକାର। ତୁମର ସିଟିର କ'ଣ ହେଉଛି? ଇଣ୍ଟରଭ୍ୟୁ ହେଉଛି ନା ସିଟିର ତୁମର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି? ତୁମେ କହିବ, ସାର୍, ସିଟିର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଅଛି। ତା ମାନେ ଇଣ୍ଟରଭ୍ୟୁ ଜିନିଷ ସିଟିରେ କଲେ ଭଲ କି? ତୁମେ କହିବ, ସାର୍, ବିଲକୁଲ ନାହିଁ, କାହିଁକିନା ଯେଉଁ ମାଷ୍ଟରଟି ତୁମର କ'ଣ କରିବ, ଇଣ୍ଟରଭ୍ୟୁ କରିବ, ସେ ମାଷ୍ଟର ନିଜ ଏରିଆର, ନିଜ ଲୋକାଲିଟିର ପିଲାମାନଙ୍କ ଠାରୁ ପଇସା ନେଇକି ସେ କ'ଣ କରିବ? ସେମାନଙ୍କୁ ସିଲେକ୍ସନ୍ ଦେଇଦେବ, ତୁମକୁ ଦେବ ନାହିଁ। ତେଣୁ ଆମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଇଣ୍ଟରଭ୍ୟୁର କୌଣସି କାମ ନାହିଁ, ଇଣ୍ଟରଭ୍ୟୁର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଆମର ଏଣ୍ଟ୍ରାନ୍ସ ଦରକାର। କ'ଣ ଦରକାର? ଏଣ୍ଟ୍ରାନ୍ସ ଏକ୍ଜାମ୍ ଦରକାର। ଓକେ, ଆଉ ତୁମର ଏଣ୍ଟ୍ରାନ୍ସ ଏକ୍ଜାମ୍ ଯାହାକି ଆଉ ମାତ୍ର ମାନେ 8-9 ଦିନ ପରେ ତୁମର ଏକ୍ଜାମ୍ ହେଇଯିବ।
ତାପରେ ଦେଖନ୍ତୁ, ତୁମର ନେକ୍ସଟ ଅପସନ୍ କ'ଣ ଅଛି? Interview should not be ban ହେଲା, should not be ban କହିଛି for selection process because interviewers can earn money. ଆରେ, ଯେଉଁ ଇଣ୍ଟରଭ୍ୟୁଅର ମାନେ ଯିଏ ତୁମର ଇଣ୍ଟରଭ୍ୟୁ ନେବେ ହେଲା, ସେ ବ୍ୟକ୍ତିମାନେ କ'ଣ କରନ୍ତି? ପଇସା କମେଇବେ। ତେଣୁ ଇଣ୍ଟରଭ୍ୟୁକୁ ଆମେ କରିବା ଦରକାର ନାହିଁ ବୋଲି ସେ କହିଛି। ବିଲକୁଲ ନାହିଁ, ସେମାନେ ପଇସା କମେଇବେ ବୋଲି ଆମେ ଇଣ୍ଟରଭ୍ୟୁକୁ ବ୍ୟାନ୍ କରିବା ନାହିଁ ବୋଲି ସେ କହୁଛି ହେଲା। ସେମିତି ନାହିଁ, ଆମେ ଇଣ୍ଟରଭ୍ୟୁକୁ ବ୍ୟାନ୍ କରିବା ଦରକାର, କାହିଁକିନା ଆମର ଇଣ୍ଟରଭ୍ୟୁଅର ମାନେ କ'ଣ କରନ୍ତି ନା ପଇସା କମାନ୍ତି, ପଇସା ଇନକମ୍ କରନ୍ତି, ଲାଞ୍ଚ ନିଅନ୍ତି ହେଲା। ସେଥିପାଇଁ ଏଇ ଅପସନ୍ଟି ପୁରା ରଙ୍ଗ। ସେ କହିଛି ଯେ ସେମାନେ ପଇସା କମେଇବେ, ତେଣୁ ଆମେ ଇଣ୍ଟରଭ୍ୟୁକୁ ବ୍ୟାନ୍ କରିବା ନାହିଁ ବୋଲି କହିଛି। ପୁରା ବେକାର ଅପସନ୍। ଇଣ୍ଟରଭ୍ୟୁ ବ୍ୟାନ୍ ହେବା ଦରକାର, କାହିଁକି ନା ଆମର ଇଣ୍ଟରଭ୍ୟୁଅର ମାନେ କ'ଣ କରନ୍ତି? ବାଏଜ୍ କରନ୍ତି। Interview should not be banned for selection process because interviewers must have the facility to select their own relatives. ମୁଁ ଯାହା ଆଗରୁ କହିଲି, ଇଣ୍ଟରଭ୍ୟୁଅର ମାନେ କ'ଣ କରନ୍ତି? ନିଜର ରିଲେଟିଭକୁ, ନିଜ ସମ୍ପର୍କୀୟମାନଙ୍କୁ ସିଲେକ୍ଟ କରନ୍ତି। ତେଣୁ ଇଣ୍ଟରଭ୍ୟୁକୁ ଆମର ବ୍ୟାନ୍ କରିବା ଦରକାର ନାହିଁ ବୋଲି କହିଛି। ଆରେ, ସେମାନେ ସିଲେକ୍ଟ କରନ୍ତି ନିଜର ମାନେ ରିଲେଟିଭ ବାଲାକୁ, ନିଜର ସମ୍ପର୍କୀୟମାନଙ୍କୁ ବୋଲି ତ ଆମର ଇଣ୍ଟରଭ୍ୟୁକୁ ବ୍ୟାନ୍ କରିବା ଦରକାର ହେଲା। ସେ କହିଛି ବ୍ୟାନ୍ କରିବା ଦରକାର ନାହିଁ ବୋଲି। ଆମର ଇଣ୍ଟରଭ୍ୟୁକୁ ବ୍ୟାନ୍ କରିବା ଦରକାର। Okay, interview should not be ban for selection process. ଇଣ୍ଟରଭ୍ୟୁକୁ ban କରିବା ଦରକାର ନାହିଁ ବୋଲି କହୁଛି। କ'ଣ ପାଇଁ? Many other technique are available now for selection. ଦେଖନ୍ତୁ, ଆମର ବହୁତ ଗୁଡ଼ିଏ ଟେକ୍ନିକ୍ ବର୍ତ୍ତମାନ ଅଛି ସିଲେକ୍ସନ୍ କରିବା ପାଇଁ, ତେଣୁ ଇଣ୍ଟରଭ୍ୟୁକୁ ବ୍ୟାନ୍ କରିବା ଦରକାର ନାହିଁ। ଆରେ, ବହୁତ ଗୁଡ଼ିଏ ସିଲେକ୍ସନ୍ ପ୍ରୋସେସ୍ ଅଛି ବୋଲି ତ ଇଣ୍ଟରଭ୍ୟୁକୁ ବ୍ୟାନ୍ କରିବା ଦରକାର, କିନ୍ତୁ ସେ ଉଲ୍ଟାଟା କହିଲା, ତ କାଟିଦିଅ। ଓଡ଼ିଆରେ ପଢ଼ିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ, କାହିଁକିନା ମୁଁ ଏକ୍ସପ୍ଲେନ୍ କରିଦେଲି। ଯେଉଁମାନେ ପଢ଼ିବାକୁ ଚାହୁଁଛ, ଭିଡ଼ିଓକୁ ପଜ୍ କର ଆଉ ଏହାକୁ ଟିକେ ପଢ଼ିଦିଅ ହେଲା। ତୁମେ ଏଇ ଅପସନ୍ ଗୁଡ଼ିକୁ ପଢ଼ ଆଉ ତୁମର ରାଇଟ୍ ଅପସନ୍ ହେଇଯିବ କ'ଣ ନା ଅପସନ୍ ନମ୍ବର ଏ। ଓକେ, ତାପରେ ଦେଖିବା ତୁମର next question. Patanjali gave the concept of yoga. Patanjali ଆମର ଯୋଗର କନସେପ୍ଟ ଦେଇଥିଲେ, which has eight aspect. It is called dash. ଦେଖନ୍ତୁ, ସେମ୍ କ୍ୱେଶ୍ଚିନ୍ ତୁମର ରିପିଟ୍ ହେଇଛି, ଆଗରୁ ଆସିଥିଲା ଏଇ କ୍ୱେଶ୍ଚିନ୍ଟି। ଏଇ କ୍ୱେଶ୍ଚିନ୍ଟି ରିପିଟ୍ ହୋଇଅଛି ଗୋଟିଏ ସିଫ୍ଟରେ। 2023 ମସିହାର ମୁଁ କରାଇଥିଲି, ଯାହାକି same to same ditto question repeat ହୋଇଛି। ପତଞ୍ଜଳି ଏକ ଯୋଗର ଅବଧାରଣା ପ୍ରଦାନ କରିଥିଲେ, ଯାହାର ଆଠଟି ଦୃଷ୍ଟିକୋଣ ରହିଛି। ତାହାକୁ ଆମର କ'ଣ କୁହାଯାଏ? ଆଠଟି ମାନେ କ'ଣ? ଅଷ୍ଟାଙ୍ଗ ଯୋଗ କୁହାଯାଏ, ଅଷ୍ଟାଙ୍ଗ ଯୋଗ କୁହାଯାଏ। ମଡ଼ର୍ଣ୍ଣ ଯୋଗ ବିଲକୁଲ ନାହିଁ ହେଲା, କ୍ରିୟା ଯୋଗ ମଧ୍ୟ ବିଲକୁଲ ନାହିଁ। ତୁମର କ'ଣ ଦେଇଛି? ହଠ ଯୋଗ ଦେଇଛି। ହଠ ଯୋଗ କ'ଣରେ ହେଲା? ଦେଖନ୍ତୁ, ଇଂଲିଶରେ ମଧ୍ୟ ହଠ ଯୋଗ ଦେଇଛି, ସେ ବିଲକୁଲ ନାହିଁ କି କ୍ରିୟା ଯୋଗ ନୁହେଁ, ମଡ଼ର୍ଣ୍ଣ ଯୋଗ ନୁହେଁ। ଆମର ଆଠଟି ଦେଖ, ଆଠ କହିଛି, ଏଠି ଅଷ୍ଟାଙ୍ଗ କହିଛି। ଅଷ୍ଟାଙ୍ଗ କହିଲେ କ'ଣ? ଆଠଟି ଅଙ୍ଗ ହେଲା, ଆଠଟି ଅଙ୍ଗର ଯୋଗ ହେଲା, ସେ ହେଉଛି ଅଷ୍ଟାଙ୍ଗ ଯୋଗ। ଆଉ ପତଞ୍ଜଳିଙ୍କ ଦ୍ୱାରା ଦିଆଯାଇଥିଲା ହେଲା। ପତଞ୍ଜଳି ବାବା ଜାଣିଛ ନା? ବାସ୍, ସେ ଯେଉଁ ବିଭିନ୍ନ ପ୍ରକାର ଏକ୍ସରସାଇଜ କରନ୍ତି, ବିଭିନ୍ନ ପ୍ରକାର ମେଡ଼ିସିନ ବାହାର କରିକି ତୁମକୁ ଦେଇଛନ୍ତି। ପତଞ୍ଜଳି ସାମ୍ପୁ ହେଲା, ପତଞ୍ଜଳି ତୁମର କ'ଣ ମିଳୁଛି, ଯେଉଁ ଟୁଥପେଷ୍ଟ ହେଲା, ବହୁତ କିଛି ମିଳୁଛି ହେଲା। ତ ପତଞ୍ଜଳି ଆମର ଗୋଟେ କନସେପ୍ଟ ଦେଇଥିଲେ ଯୋଗର, ଯାହାକି ଆଠଟି ଆସ୍ପେକ୍ଟ ଥିଲା ହେଲା। ମାନେ ଆମର ପତଞ୍ଜଳି ଏକ ଯୋଗର ଅବଧାରଣା ପ୍ରଦାନ କରିଥିଲେ, ଯାହାର ଆଠଟି ଦୃଷ୍ଟିକୋଣ ଥିଲା ହେଲା। ଆସ୍ପେକ୍ଟ ମାନେ କ'ଣ? ଦୃଷ୍ଟିକୋଣ ଥିଲା, ଯାହାକୁ ଆମର ଅଷ୍ଟାଙ୍ଗ ବୋଲି କୁହାଯାଏ ବା ଅଷ୍ଟାଙ୍ଗ ଯୋଗ କହିଥାନ୍ତି ଆମେ। ତାପରେ ଦେଖନ୍ତୁ next question. According to which article of the Constitution is it a fundamental duty of individual to defend the country and render national service when required? ଦେଖନ୍ତୁ, ଏହା ତୁମର ଆର୍ଟିକିଲ୍ ଫାଷ୍ଟ ହେଇଯିବ ହେଲା, ଆର୍ଟିକିଲ୍ 51D ହେଇଯିବ, 51D। Article 51Dରେ କୁହାଯାଇଛି ଯେ ଆମର ଦେଶ ଉପରେ ଯଦି କୌଣସି ପ୍ରକାର ମାନେ ବିପଦ ଆସିଗଲା, ତେବେ ପ୍ରତ୍ୟେକ ଲୋକର ଏହା କର୍ତ୍ତବ୍ୟ, ମାନେ ପ୍ରତ୍ୟେକ ଲୋକର ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେ ସେମାନେ ଦେଶ ପାଇଁ ସେବା କରିବେ ହେଲା। ଦେଶ ଯେତେବେଳେ ସମସ୍ୟା ଥିବ, ସମସ୍ତ ବ୍ୟକ୍ତି, ସମସ୍ତ ନାଗରିକ ଦେଶ ପାଇଁ ସେବା କରିବା ଦରକାର, ଯାହାକି ଆମର ଧାରା 51 ଘରେ କୁହାଯାଇଛି। ସମ୍ବିଧାନର କେଉଁ ଧାରା ଅନୁଯାୟୀ ଆବଶ୍ୟକତା ସମୟରେ ଦେଶର ସୁରକ୍ଷା ପାଇଁ ରାଷ୍ଟ୍ରୀୟ ସେବା ପ୍ରଦାନ କରିବା ପ୍ରତ୍ୟେକ ବ୍ୟକ୍ତିଙ୍କର ମୌଳିକ କର୍ତ୍ତବ୍ୟ? ଏହା ହେଉଛି ଆମର ଧାରା 51 ଘରେ ହେଲା, 51 ଘ। ତାପରେ ଦେଖନ୍ତୁ next question. The way students form their groups in a class is called dash. ଦେଖନ୍ତୁ, କ'ଣ କହିଲା ସେ? ଆମର ଛାତ୍ରଛାତ୍ରୀମାନେ ଶ୍ରେଣୀରେ ନିଜର ଏକ ଗୋଷ୍ଠୀ ତିଆରି କରିବାର ଉପାୟକୁ କ'ଣ କୁହାଯାଏ? ତାକୁ ଆମର କ'ଣ କୁହାଯାଏ ବୋଲି ସେ କହୁଛି। ଦେଖନ୍ତୁ, ଆମର class atmosphere, class arrangement, group dynamics, ଆମର ଗ୍ରୁପ୍ ମେକାନିଜିମ୍, ଆମର କ'ଣ କୁହାଯାଏ? ଦେଖନ୍ତୁ, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ପିଲାମାନେ କ'ଣ ହୁଅନ୍ତି? କନଫ୍ୟୁଜ୍ ହୁଅନ୍ତି। ଅପସନ୍ ଦେଖିଲେ ପୁରା କନଫ୍ୟୁଜନ୍ ଲାଗୁଛି, ଲାଗୁଛି ନା? ବାସ୍, ତୁମର ଆନ୍ସର୍ କ'ଣ ହେଇଯିବ? ଗ୍ରୁପ୍ ଡାଇନାମିକ୍ସ, ଗୋଷ୍ଠୀ ଗତିଶୀଳତା। ଗୋଷ୍ଠୀ ଗତିଶୀଳତା ହେବ ରାଇଟ୍ ଆନ୍ସର୍। ଯେତେବେଳେ ପିଲାମାନେ ନିଜେ ନିଜର ଗ୍ରୁପ୍ ତିଆରି କରିବେ, ଗୋଟେ ପିଲା କ'ଣ କରିବ? ନିଜର ଗ୍ରୁପ୍ ତିଆରି କରିବ, କିଛି ସାଙ୍ଗକୁ ନେଇକି ସେମାନେ ଗୋଟେ ଗ୍ରୁପ୍ ତିଆରି କଲେ ହେଲା। ସେଇ ଟାଇପ୍ର ଗ୍ରୁପ୍କୁ ଆମେ କ'ଣ କହିବା? ଗ୍ରୁପ୍କୁ ଆମେ ଗୋଷ୍ଠୀ ଗତିଶୀଳତା କହିବା।
ଗ୍ରୁପ୍ ଡାଇନାମିକ୍ସ କହିବା, କାହିଁକିନା ପିଲା ନିଜେ କରୁଛି, ନିଜେ କରୁଛି। ଆଉ ଡାଇନାମିକ୍ ୱାର୍ଡ଼ଟା ହିଁ ଗତିଶୀଳତାକୁ ଦର୍ଶାଉଛି, ହେଲା, ମାନେ ନିଜେ କରିବାକୁ ଦର୍ଶାଉଛି। ବୁଝିହେଲା? ଯେତେବେଳେ ପିଲା ନିଜେ କୌଣସି ପ୍ରକାର ଗ୍ରୁପ୍ ତିଆରି କରିବ, ତାକୁ ଗ୍ରୁପ୍ ଡାଇନାମିକ୍ସ ବା ଆମେ ଗୋଷ୍ଠୀ ଗତିଶୀଳତା କହିପାରିବା। The question answer method of discussion and teaching was propounded by dash. ପ୍ରଶ୍ନ ଉତ୍ତର ଆଲୋଚନା ଓ ଶିକ୍ଷାଦାନ ପଦ୍ଧତିକୁ କିଏ ବାହାର କରିଥିଲେ? ପ୍ରଶ୍ନ ଉତ୍ତର ଆଲୋଚନା ମାନେ question answer method of discussion, ଏହି ପଦ୍ଧତିକୁ, ଏହି ଶିକ୍ଷାଦାନ ପଦ୍ଧତିକୁ ଆମର କିଏ ବାହାର କରିଥିଲେ ରେ? ସିଏ ହେଉଛନ୍ତି ସକ୍ରେଟିସ୍। କିଏ? ସକ୍ରେଟିସ୍। ହେଲା, ପ୍ରଶ୍ନ ଉତ୍ତର ଆଲୋଚନା ଓ ଶିକ୍ଷାଦାନ ପଦ୍ଧତିକୁ ଆମର ସକ୍ରେଟିସ୍ ବାହାର କରିଥିଲେ। ବୁଝିହେଉଛି? ଆମର ସ୍ପେନ୍ସରଙ୍କ ବିଷୟରେ ମୁଁ କହିଥିଲି ଟିକେ ପୂର୍ବରୁ, ସ୍ପେନ୍ସରଙ୍କ ବିଷୟରେ କହିଥିଲି ଆଉ ଆରିଷ୍ଟଟଲଙ୍କ ବିଷୟରେ ମଧ୍ୟ ମୁଁ କହିଥିଲି, ହେଲା। ଆରିଷ୍ଟଟଲଙ୍କ ବିଷୟରେ ମଧ୍ୟ ମୁଁ କହିଥିଲି ପୂର୍ବରୁ। ସେସବୁ କହିକି ଟାଇମ୍ ଆଉ ୱେଷ୍ଟ କରିବା ନାହିଁ। When a teacher scold a student for a mistake that he has committed, it may be called as. ଦେଖନ୍ତୁ, ଯେତେବେଳେ ଭୁଲ ପାଇଁ ବିଦ୍ୟାର୍ଥୀଙ୍କୁ ଶିକ୍ଷକ ଗାଳି ଦିଅନ୍ତି, ଏହାକୁ କ'ଣ କୁହାଯାଏ? ଯେତେବେଳେ କ୍ଲାସ୍ରେ ଗୋଟିଏ ପିଲା କିଛି ମିଷ୍ଟେକ୍ କରିଦେଇଛି, ସେଇ ମିଷ୍ଟେକ୍ କରିଥିବା ପିଲାକୁ ଟିଚର କ'ଣ କରିବେ? ବହୁତ ପ୍ରକାର, ବହୁତ ଡିଜାଇନର ଗାଳି ଦିଅନ୍ତି, ନା? ଗାଳି କରନ୍ତି, ପୁରା ହୁଡ଼ନ୍ତି, ହେଲା, ହୁଡ଼ିବା କଥା କୁହନ୍ତି, ମାନେ ହୁଡ଼ନ୍ତି, ଗାଳି କରନ୍ତି। ତ ସେଇ ପିଲା କ'ଣ ହୁଏ? ଡରରେ ଛାନିଆ ହେଇଯାଏ। ତ ଏହାକୁ ଆମର କ'ଣ କୁହାଯାଏ ରେ? ଏହାକୁ ଆମର କ'ଣ କୁହାଯାଏ? କ୍ରିଏଟିଭିଟି? ବିଲକୁଲ ନାହିଁ। କ୍ରିଏଟିଭିଟି ମାନେ କିଛି ନୂଆ କରିବା। ସୃଜନଶୀଳତା ହେଉଛି କିଛି ନୂଆ କରିବା ବା ସୃଜନାତ୍ମକତା ଯାହା ହେଉଛି ତୁମର କିଛି ନୂଆ କରିବା। ତ ଇଏ ହେବ ନାହିଁ। ତୁମର ଗୁଡ୍ ଗେସ୍ଚର, ଏ ତ ବିଲକୁଲ ନାହିଁ, ହେଲା। ଉତ୍ତମ ଶୈଳୀ ମଧ୍ୟ ଆଦୌ ଆନ୍ସର୍ ହେଇପାରିବ ନାହିଁ। ପଜିଟିଭ୍ ରେନଫୋର୍ସମେଣ୍ଟ, ହେଲା, ସକାରାତ୍ମକ ଦୃଢ଼ତା, ଇଏ ମଧ୍ୟ ହେବ ନାହିଁ, କାହିଁକିନା ସାର୍ ଗାଳି କରୁଛନ୍ତି, ସ୍କୋଲ୍ଡିଂ କରୁଛନ୍ତି, ହେଲା, ସ୍କୋଲ୍ଡ କରୁଛନ୍ତି ବା ସ୍କୋଲ୍ଡିଂ କରୁଅଛନ୍ତି ମାନେ ଗାଳି କରୁଛନ୍ତି। ଆଉ ଗାଳି କରିବା ବିଦ୍ୟାଳୟରେ ପୁରା ମନା। ଯଦି ସେଇ ପିଲା ଆମର ଟୋଲ୍ ଫ୍ରି ନମ୍ବରରେ କଲ୍ କରିବ, ଦେନ୍ ଟିଚର ଚାକିରି ଉପରେ ରିସ୍କ ଅଛି। କୌଣସି ପିଲାକୁ ତୁମେ ଗାଳି କରିପାରିବ ନାହିଁ, ପନିସମେଣ୍ଟ ଦେଇପାରିବ ନାହିଁ। ଏହା ଆମ ନେଗେଟିଭ୍ ରେନଫୋର୍ସମେଣ୍ଟ, ହେଲା, ନେଗେଟିଭ୍ ରେନଫୋର୍ସମେଣ୍ଟ, ତୁମର ନକାରାତ୍ମକ ଦୃଢ଼ତା, ନକାରାତ୍ମକ ଦୃଢ଼ତା। ଓକେ, କାହିଁକି ନା ଟିଚର ଗାଳି କରୁଛନ୍ତି, କୌଣସି ପ୍ରକାର ପ୍ରଶଂସା କରୁନାହାନ୍ତି। ଯଦି ପ୍ରଶଂସା କରିଥାନ୍ତେ, ଦେନ୍ ଆମେ କହିଥାନ୍ତେ ପଜିଟିଭ୍ ରେନଫୋର୍ସମେଣ୍ଟ ବୋଲି, ହେଲା। କିନ୍ତୁ ସେମିତି କରୁନାହାନ୍ତି, ତେଣୁ ଆମେ କ'ଣ କହିବା? ନେଗେଟିଭ୍ ରେନଫୋର୍ସମେଣ୍ଟ କହିବା। ନେଗେଟିଭ୍ ରେନଫୋର୍ସମେଣ୍ଟ କହିବା ମାନେ ନକାରାତ୍ମକ ଦୃଢ଼ତା ବୋଲି କହିବା, କାହିଁକି ନା ଟିଚର ଗାଳି କରୁଛନ୍ତି ଆଉ ଗାଳିଟା ଗୋଟେ ନେଗେଟିଭ୍ ଜିନିଷ। ଓକେ, ତାପରେ ଦେଖନ୍ତୁ, ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 28 ପରେ 29। Skinner conducted his experiment on the following animals. Skinner ତାଙ୍କ ପରୀକ୍ଷା ଗୁଡ଼ିକ ନିମ୍ନଲିଖିତ କେଉଁ ପଶୁ ଉପରେ କରିଥିଲେ? ସ୍କିନର ତାଙ୍କର ପରୀକ୍ଷା ଗୁଡ଼ିକ ବା ଗବେଷଣା ଗୁଡ଼ିକ ବା ଏକ୍ସପେରିମେଣ୍ଟ ଗୁଡ଼ିକ ସେ କେଉଁ ପଶୁ ଉପରେ କରିଥିଲେ? ସେ ହେଉଛି ଆମର ପାରା ଆଉ ମୂଷା, ହେଲା, ପିଜନ୍ସ ଆଉ ର୍ୟାଟ୍ସ। ତାଙ୍କ ଉପରେ ସେ କ'ଣ କରିଥିଲେ? ଏକ୍ସପେରିମେଣ୍ଟ କରିଥିଲେ। କିଏ? ସ୍କିନର। ଦେଖନ୍ତୁ, ସ୍କିନର ଆମର ଗୋଟିଏ କ'ଣ ଦେଇଥିଲେ? ଥିଓରି ଦେଇଥିଲେ। ସେ ଥିଓରି କ'ଣ ନା ତାଙ୍କର ଥିଓରି ଥିଲା ଅପରେସନାଲ କଣ୍ଡିସନିଂ। ମନେ ରଖ, ହେଲା, ଅପରେସନାଲ କଣ୍ଡିସନିଂ। ଓକେ, ସିଏ ଆମର କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ? ପାରା ଆଉ ମୂଷା ଉପରେ ଏକ୍ସପେରିମେଣ୍ଟ କରିଥିଲେ। ଯେମିତି ଥର୍ଣ୍ଡାଇକ୍ ଆମର କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ ରେ? ଟିକେ ପୂର୍ବରୁ କହିଥିଲି, ମୂଷା ଉପରେ, ମାଉସ୍ ଉପରେ। ଥର୍ଣ୍ଡାଇକ୍ ମଧ୍ୟ ମୂଷା ଉପରେ କରିଥିଲେ। ଆମର ସ୍କିନର ମଧ୍ୟ ମୂଷା ଉପରେ କରିଥିଲେ, ତା ସହିତ ପାରା ଉପରେ ମଧ୍ୟ ସେ ଏକ୍ସପେରିମେଣ୍ଟ କରିଥିଲେ। ଆଉ ତାଙ୍କର ଥିଓରି କ'ଣ ଥିଲା? Operational conditioning. Okay, ଆଉ ଗୋଟେ ଆମର ଅଛି କ୍ଲାସିକାଲ କଣ୍ଡିସନିଂ। କ'ଣ ଅଛି? Classical conditioning. ଏଇ କ୍ଲାସିକାଲ କଣ୍ଡିସନିଂକୁ ଆମର କିଏ ଦେଇଥିଲେ? ଟିକେ ଟିକେ ଡିଫରେଣ୍ଟ ରହୁଛି, କିନ୍ତୁ ପରୀକ୍ଷାରେ ଆସିବ, ହେଲା। କ୍ଲାସିକାଲ କଣ୍ଡିସନିଂକୁ କିଏ ଦେଇଥିଲେ? ପାଭଲଭ। ପାଭଲଭ, ହେଲା, ପାଭଲଭ ଦେଇଥିଲେ କ୍ଲାସିକାଲ କଣ୍ଡିସନିଂ। ଓକେ, ଆଉ ଆମର ସ୍କିନର କ'ଣ ଦେଇଥିଲେ? Operational conditioning. Okay, ମନେ ରଖିବ। ଆଉ ପାଭଲଭ ଆମର କୁକୁର ଉପରେ ଏକ୍ସପେରିମେଣ୍ଟ କରିଥିଲେ। କାହା ଉପରେ? କୁକୁର ଉପରେ ଏକ୍ସପେରିମେଣ୍ଟ କରିଥିଲେ, ଗୋଟିଏ ଡଗ୍ ଉପରେ ଏକ୍ସପେରିମେଣ୍ଟ କରିଥିଲେ। ବୁଝିହେଲା? ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପାରା ଆଉ ମୂଷା, ପାରା ଆଉ ମୂଷା। ତାପରେ ତୁମର ଏଇ ସିଫ୍ଟର ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। The major barrier in MDM scheme is dash. ମଧ୍ୟାହ୍ନ ଭୋଜନର ପ୍ରମୁଖ ପ୍ରତିବନ୍ଧକ ହେଉଛି ଡ୍ୟାସ୍। ଦେଖନ୍ତୁ, ଆମର MDM, ୟା ଉପରେ କମ୍ପ୍ଲିଟ୍ କନସେପ୍ଟ ମୁଁ କହିଥିଲି, କେବେ ଷ୍ଟାର୍ଟ ହେଇଥିଲା। ତୁମମାନଙ୍କ ପାଇଁ ଏଇଟା ଟିକେ ହୋମୱାର୍କ ରହିଲା, ହେଲା। ବର୍ତ୍ତମାନ ଗୁଗୁଲରୁ ସର୍ଚ୍ଚ କରିକି ବର୍ତ୍ତମାନ କମେଣ୍ଟରେ ଜଣାଅ ଯେ MDM କେବେଠାରୁ ଷ୍ଟାର୍ଟ ହୋଇଥିଲା। ସେଇ ପିଲାମାନେ ହିଁ ଆମର ସିଟି କ୍ରାକ୍ କରିପାରିବେ, ଯେଉଁ ପିଲାମାନଙ୍କୁ ମୁଁ ଯାହା ଟାସ୍କ ଦେଉଛି ସେମାନେ କମେଣ୍ଟ କରିକି ଜଣାଉଛନ୍ତି, ଯାହାଦ୍ୱାରା ସେମାନଙ୍କର ମାଇଣ୍ଡରେ ସେଭ୍ ହେଉଛି ଯେ ସେମାନେ ଗୁଗୁଲରେ ସର୍ଚ୍ଚ କଲେ କ'ଣ, ତାପରେ କ'ଣ ଟାଇପ୍ କରିକି କମେଣ୍ଟ ଜଣାଇଲେ, ସବୁକିଛି ସେମାନଙ୍କର ମନେ ରହୁଛି ଆଉ ସେଇ ପିଲାମାନେ ହିଁ ସକ୍ସେସ୍ ହୁଅନ୍ତି। କ୍ଲିଅର? ବୁଝିହେଲା ତ? MDM scheme ଆମର କେବେ ଷ୍ଟାର୍ଟ ହେଇଥିଲା? ତୁମେମାନଙ୍କ ପାଇଁ ଏଇଟା ହୋମୱାର୍କ। ଓକେ, ଦେଖନ୍ତୁ, ଏଇ ଏମ୍ଡିଏମ୍ରେ ସବୁଠାରୁ ମେଜର ବ୍ୟାରିୟର କ'ଣ, ମେଜର ଅବଷ୍ଟାକିଲ୍ କ'ଣ, ଆମର ସବୁଠାରୁ ବଡ଼ ବାଧା କ'ଣ? ବାଧା ମାନେ ପ୍ରତିବନ୍ଧକ, ପ୍ରମୁଖ ପ୍ରତିବନ୍ଧକ କ'ଣ? ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଛି ମନି। ହେଲା, ଦେଖନ୍ତୁ, ଆମର ବିଜେଡ଼ି ସରକାର ବିଲକୁଲ ପଇସା ଦେଉନଥିଲେ, ମାନେ ବହୁତ କମ୍, ନାହିଁ ବରାବର ଦେଉଥିଲେ। ହେଲା, ମାନେ ମୋତେ ବହୁତ ଖରାପ ଲାଗୁଥିଲା। ଆଉ ବିଜେପି ସରକାର ମଧ୍ୟ, ଆମର ବିଜେପି ସରକାର ମଧ୍ୟ ଆମର ପଇସା ଦେବା ମୁଡ଼ରେ ନାହାନ୍ତି ଭଳି ମୋତେ ଲାଗୁଛି। ହେଲା, ଦେଖାଯାଉ କ'ଣ କରୁଛନ୍ତି। ତ ଏଇ ଦୁଇଟି ସରକାର ମୋ ଆଗରେ, ମୋ ହିସାବରେ ମାନେ ଏମ୍ଡିଏମ୍ ପାଇଁ କ'ଣ ନା ଟଙ୍କା ବି ଦେଉନାହାନ୍ତି। ଆଉ ଯେଉଁ କଂଗ୍ରେସ ଥିଲା, କଂଗ୍ରେସ ତ ବିଲକୁଲ ଦେଉନଥିଲା। ମାନେ କୌଣସି ପଲିଟିକାଲ ପାର୍ଟି ଆମର ସ୍କୁଲ ଉପରେ ଫୋକସ୍ କରୁନାହାନ୍ତି ଭଲ ଭାବରେ। କ୍ଲିଅର? ତ କିନ୍ତୁ କରିବା କଥା, ଦେଖାଯାଉ କ'ଣ ହେଉଛି ଆଗକୁ। ତ ଆମର ଯେଉଁ ଏମ୍ଡିଏମ୍ ଅଛି, ସେଇ ଏମ୍ଡିଏମ୍ର ସବୁଠାରୁ ମାନେ ମୁଖ୍ୟ ପ୍ରତିବନ୍ଧକ କ'ଣ? ପ୍ରତିବନ୍ଧକ ବା ବାଧା, ତା ହେଉଛି ମନି। ମନି ରିଲେଟେଡ୍ ଯେଉଁ ଅପସନ୍ଟି ଥିବ, ତା ହେଉଛି right answer. Lack of accountability, ତୁମର ଯେଉଁ ଉତ୍ତରଦାୟିତ୍ୱର ଅଭାବ, ବିଲକୁଲ ନାହିଁ। ତୁମର ଦେଖନ୍ତୁ, ଲ୍ୟାକ୍ ଅଫ୍ ପବ୍ଲିସିଟି ବିଲକୁଲ ନାହିଁ। ହେଲା, ପ୍ରଚାରର ଅଭାବ, ଇଏ ମଧ୍ୟ ବିଲକୁଲ ହେବ ନାହିଁ। ଲ୍ୟାକ୍ ଅଫ୍ ନ୍ୟୁଟ୍ରିସନ୍, ଆମର ପୋଷକ ତତ୍ତ୍ୱର ଅଭାବ, ଇଏ ମଧ୍ୟ ହେଇପାରିବ ନାହିଁ। ଲ୍ୟାକ୍ ଅଫ୍ ଫଣ୍ଡସ୍, ବାସ୍ ଏଇ ଜିନିଷଟା ହେବ। ପାଣ୍ଠିର ଅଭାବ, ପାଣ୍ଠିର ଅଭାବ ହେଲା। ଆମର ମଧ୍ୟାହ୍ନ ଭୋଜନ ଭଲ ଭାବରେ ଦେଇପାରୁନଥିବାର ମୁଖ୍ୟ କାରଣ ହେଉଛି ପଇସା ବହୁତ କମ୍ ଟଙ୍କା ଦେଉଛନ୍ତି। ହେଲା, ଗଭର୍ଣ୍ଣମେଣ୍ଟ ଆମର ବହୁତ କମ୍ ଟଙ୍କା ଦେଉଛନ୍ତି ଏମ୍ଡିଏମ୍ ପାଇଁ, ଯାହାକି ମାନେ ଗୋଟେ ପିଲାକୁ ଭଲ ଭୋଜନ ଦିଆଯାଇପାରୁ ନାହିଁ, ସେଇ କାରଣ ପାଇଁ। ତ ପୁଣି ଆମେ ଆଉ ଗୋଟେ ସିଫ୍ଟର କ୍ୱେଶ୍ଚିନ୍କୁ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ 11 ଅଗଷ୍ଟ 2018ର ବ୍ୟାଚ୍ 1ର ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚିନ୍କୁ ଡିଟେଲ୍ ଭାବରେ ଆଲୋଚନା କରିବା। ଓକେ, ଦେଖନ୍ତୁ, ତୁମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? A student who faces problem in learning and retaining things for long is said to have difficulty in dash. ଯେଉଁ ଛାତ୍ର ଶିକ୍ଷଣରେ ସମସ୍ୟାର ସମ୍ମୁଖୀନ ହୁଏ ଓ ସ୍ମରଣ କରିବାରେ ଦୀର୍ଘ ସମୟ ନିଏ, ତାର କେଉଁଥିରେ ସମସ୍ୟା ଅଛି ବୋଲି କୁହାଯିବ? ମନେକର ଗୋଟେ ପିଲାଟିଏ କ'ଣ କରୁଛି, ଯେକୌଣସି ଜିନିଷକୁ ମନେ ରଖିବା ପାଇଁ ସେ ପୁରା କ'ଣ ନେଉଛି? ଲଙ୍ଗ ଟାଇମ୍ ନେଉଛି, ପୁରା ଲଙ୍ଗ ଟାଇମ୍ ନେଉଛି, ବହୁତ ସମୟ ନେଉଛି। ହେଲା, କିଛି ଜିନିଷକୁ ସିଏ ମନେ ରଖିବାରେ ବା ସ୍ମରଣ କରିବା ପାଇଁ ବହୁତ ସମୟ ନେଉଅଛି, ମାନେ ରିଟେନିଂ କୁହାଯାଇଛି। ହେଲା, ରିଟେନିଂ ଏଇ ଟାଇପ୍ର ରିଟେନ୍ ନୁହେଁ tika। ହେଲା, ଏଇ ଟାଇପ୍ର ରିଟେନ୍ ନୁହେଁ, କନଫ୍ୟୁଜ୍ ହେବନି, ଇଏ ଲେଖିବା ରିଲେଟେଡ୍ ହେଇଯିବ। ଏଇ ରିଟେନିଂ କହିଲେ କ'ଣ ନା ଆମର ସ୍ମରଣ କରିବା ରିଲେଟେଡ୍, ମନେ ରଖିବା ରିଲେଟେଡ୍। ଯଦି କୌଣସି ପିଲା ଆମର ମାନେ ପାଠକୁ ବୁଝିପାରୁନାହିଁ, ମାନେ ସେ କହିଛି ଲର୍ଣ୍ଣିଂରେ ପ୍ରୋବ୍ଲେମ୍ ହେଉଛି, ମାନେ ସେ ଶିକ୍ଷଣରେ ତାର ସମସ୍ୟା ରହୁଛି ଏବଂ ସେ ମନେ ରଖିପାରୁନାହିଁ ବା ସ୍ମରଣ କରିବାରେ, ମନେ ପକାଇବାରେ, ସ୍ମରଣ କରିବାରେ, ମନେ ପକାଇବାରେ, ମନେ ରଖିବାରେ ସମୟ ନେଉଅଛି, ଦେନ୍ ତାର କେଉଁ ଟାଇପ୍ର ସମସ୍ୟା ଅଛି? କୋ କରିକୁଲାର ଆକ୍ଟିଭିଟି ବିଲକୁଲ ନାହିଁ। କୋ କରିକୁଲାର ଆକ୍ଟିଭିଟି ବିଲକୁଲ ନାହିଁ। ସହପାଠ୍ୟ କାର୍ଯ୍ୟକ୍ରମ ବିଲକୁଲ ହେବ ନାହିଁ। ସହପାଠ୍ୟ କାର୍ଯ୍ୟକ୍ରମରେ ସେଇ ପିଲା ପାର୍ଟିସିପେଟ୍ କରିବ ଯେଉଁ ପିଲା ଆମର ମାନେ ପାଠ ସହିତ ଡିବେଟ୍ ହେଲା, ଖେଳ କୁଦ, ନାଚ ଗୀତ ଇତ୍ୟାଦିରେ ଏକ୍ସପର୍ଟ ଥିବ, ସେଇ ପିଲା ହିଁ ଆମର କ'ଣ କରିବ? ପାର୍ଟିସିପେଟ୍ କରିବ। ତ ଏଇ ପିଲାଟି ଗୋଟେ ମନ୍ଥରଗାମୀ ଶିକ୍ଷାର୍ଥୀ ବୋଲି ଆମେ ଜଣାପଡ଼ୁଛି, ତ ଏହା ହେଇପାରିବ ନାହିଁ। କ୍ରିଏଟିଭିଟି ମଧ୍ୟ ହେଇପାରିବ ନାହିଁ। ହେଇପାରିବ କି? ବିଲକୁଲ ନାହିଁ ହେଇପାରେ। ସୃଜନଶୀଳତା ସେଇ ପିଲା ହିଁ ଦେଖାଇ ପାରିବ ଯାହା ଭିତରେ କିଛି ନୋବୁଲ କରିବାର, ଇନୋଭେଟିଭ୍ କରିବାର ଆଇଡ଼ିଆ ଥିବ, କିଛି ନୂଆ କରିବାର ଉପାୟ ଯାହା ପାଖରେ ଥିବ, ସେଇ ପିଲା ହିଁ ଦେଖାଇ ପାରିବ। ଏକ୍ଜିକ୍ୟୁଟିଭ୍ ଫଙ୍କସନିଂ, ଦେଖନ୍ତୁ, କାର୍ଯ୍ୟକାରୀ ଗତିବିଧି, ଇଏ ହେଇଯିବ ରାଇଟ୍ ଆନ୍ସର୍। ସେଇ ପିଲା ମନେ ପକାଇବାରେ, ମନେ ରଖିବାରେ ଅସୁବିଧା ସମ୍ମୁଖୀନ ହେଉଛି, କାହିଁକି ନା ତାର ନଲେଜକୁ ସିଏ ରିଏଲ୍ ଲାଇଫ୍ ସିଚୁଏସନରେ ଆପ୍ଲାଏ କରୁନାହିଁ, ମାନେ ଏକ୍ଜିକ୍ୟୁଟିଭ୍ ଫଙ୍କସନିଂ ହେବ ରାଇଟ୍ ଆନ୍ସର୍। ତାପରେ ଭାବନାତ୍ମକ, ଦେଖନ୍ତୁ, ଭାବନାତ୍ମକ ଭିନ୍ନକ୍ଷମ ବିଲକୁଲ ନାହିଁ। ଇମୋସନାଲ ଡିଜେବିଲିଟି ବିଲକୁଲ ହେବ ନାହିଁ। ତୁମର ଡିସଅର୍ଡର ହେଲା, ଡିସ୍ ଅର୍ଡର ରିଲେଟେଡ୍ ତୁମର ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି। ଡିସ୍ଲେକ୍ସିଆ ହେଲା, ମାନେ ପଠନ ବିକାର, ରିଡ଼ିଂ ଡିଜାବିଲିଟିଜ୍। ତୁମର ଡିସକାଲକୁଲିଆ ହେଲା, ମାନେ ତୁମର କାଲକୁଲେସନ୍ ରିଲେଟେଡ୍, ମାନେ mathematics related, plus minus multiply related disabilities। Aphasia ହେଲା ତୁମର ଲାଙ୍ଗୁଏଜ ରିଲେଟେଡ୍ ଡିସଅର୍ଡର। ତ ସେଇ ରିଲେଟେଡ୍ କ୍ୱେଶ୍ଚିନ୍ ଆସୁଅଛି, ତେଣୁ ସେଇ ଚାପ୍ଟରକୁ ତୁମେ ପାଣି କରିଦିଅ। ହେଲା, ବର୍ତ୍ତମାନ ପାଣି କରିଦିଅ। ତା ରିଲେଟେଡ୍ କମ୍ପ୍ଲିଟ୍ ଭିଡ଼ିଓ ଅଛି, ତୁମେ ପ୍ଲେଲିଷ୍ଟ ଭିଜିଟ୍ କରିକି ସବୁ ଦେଖ। ହେଲା, Management in simple word stand for the attempts of managing. ଦେଖନ୍ତୁ, ଓଡ଼ିଆରେ କ'ଣ ଲେଖା ହେଇଛି? ପରିଚାଳନା ହେଉଛି ଏକ ସରଳ ଶବ୍ଦ ଯାହା କ'ଣ ପରିଚାଳନା ପାଇଁ ଉଦ୍ୟମ ପାଇଁ ଯଥାର୍ଥ। ଓଡ଼ିଆରେ କିଛି ବୁଝା ପଡ଼ୁନାହିଁ। ପଡ଼ୁଛି କି? ବିଲକୁଲ ନାହିଁ। ଆମର ଇଂଲିଶରେ ପଢ଼ିବା। ମ୍ୟାନେଜମେଣ୍ଟ ଇନ୍ ସିମ୍ପଲ୍ ୱାର୍ଡସ୍, ଆମର ମ୍ୟାନେଜମେଣ୍ଟଟା ବା ପରିଚାଳନା କରିବା ହେଉଛି ଗୋଟେ ସରଳ ଶବ୍ଦ, କିନ୍ତୁ ଆମର କ'ଣ କରୁଛି ସେ ଯେଉଁ stand for the attempts of managing, ମାନେ ମ୍ୟାନେଜମେଣ୍ଟଟା ଆମର କ'ଣ ପାଇଁ ଷ୍ଟାଣ୍ଡ କରୁଛି ନା ଆଟେମ୍ପସ୍ ଅଫ୍ ମ୍ୟାନେଜିଂ, କିଛି ଜିନିଷକୁ ପରିଚାଳନା କରିବା ପାଇଁ ଆମର ବ୍ୟବହୃତ ହେଉଛି ବା ଷ୍ଟାଣ୍ଡ କରୁଛି। ଓକେ, ତ କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ବୋଲି ସେ କହିଛି ଦେଖିବା। ଇଲେକ୍ଟ୍ରିକ୍ ପାୱାର, ଇଲେକ୍ଟ୍ରିକ୍ ପାୱାର କଥା କେଉଁଠୁ ଆସିଲା? କାଟିଦିଅ। ମେନ୍ ପାୱାର, ଦେଖ, ଇଲେକ୍ଟ୍ରିକ୍ ପାୱାର ପରେ ମେନ୍ ପାୱାର, ମେନ୍ ପାୱାରଟା ଟିକେ ଦେଖିବା, କାହିଁକିନା ସେ ଟିକେ ଆପ୍ରୋପ୍ରିଏଟ୍ ହେଇପାରେ। Man power so properly as to yield the best possible result, ୟାକୁ ଟିକେ ଆମେ ରଖିଦେବା। ହେଲା, ତାପରେ the teaching aids so properly as to yield the desired goal, ୟାକୁ ବି ଟିକେ ରଖିବା, ଇଏ ଟିକେ ପଜିଟିଭ୍ ଅଛି।
The available resource so properly as to yield the best possible result. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କାହିଁକିନା ଏଇ ଦୁଇଟି ଠାରୁ ମଧ୍ୟ ସେ ବେଷ୍ଟ ଅଛି। ଓକେ, ଦେଖନ୍ତୁ ସେ କ'ଣ କହିଲା, ଆମ ପାଖରେ ଯାହା ବି ଉପଲବ୍ଧ ସମ୍ବଳ ଅଛି ନା, ସେଇ ସମ୍ବଳକୁ ଆମେ କ'ଣ କରନ୍ତି? ଉପଯୁକ୍ତ ଜାଗାରେ ତାକୁ ଆମେ ଲଗାନ୍ତି, ତାକୁ ହିଁ ଆମର ପରିଚାଳନା କୁହାଯାଏ। କ୍ଲିଅର? ମାନେ available resources so properly as to yield the best possible result. ଟିକେ ଇମ୍ପୋର୍ଟାଣ୍ଟ ରହିବ ଏଇ କ୍ୱେଶ୍ଚିନ୍ଟି, ଆକ୍ଚୁଆଲି କମନ୍ ସେନ୍ସ ରିଲେଟେଡ୍ ହେଲା, ଟିକେ ମାଇଣ୍ଡ ଖଟେଇବାକୁ ପଡ଼ୁଛି। ତାପରେ ଦେଖନ୍ତୁ ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। According to which school of thoughts the aim of education is to prepare for life struggle? ମାନେ ଜୀବନ ସଂଗ୍ରାମ ପାଇଁ ପ୍ରସ୍ତୁତ ରହିବା କେଉଁ ଦର୍ଶନ ଅନୁଯାୟୀ ଜୀବନ ସଂଗ୍ରାମ ପାଇଁ ପ୍ରସ୍ତୁତ ରହିବା ହେଉଛି ଶିକ୍ଷାର ଲକ୍ଷ୍ୟ? ଜୀବନ ସଂଗ୍ରାମ ପାଇଁ ପ୍ରସ୍ତୁତ ରହିବା ତୁମର ଆଦର୍ଶବାଦ, ବ୍ୟବହାରବାଦ, ପ୍ରକୃତିବାଦ, ଯଥାର୍ଥବାଦ, ଆଇଡ଼ିଆଲିଜିମ୍, ପ୍ରେଗ୍ମାଟିଜିମ୍, ତୁମର ନ୍ୟାଚୁରାଲିଜିମ୍ ଆଉ ରିଏଲିଜିମ୍। ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ତୁମର ନ୍ୟାଚୁରାଲିଜିମ୍। ଜୀବନ ସଂଗ୍ରାମ ପାଇଁ ପ୍ରସ୍ତୁତ ରହିବା, ଯାହାକି ନ୍ୟାଚୁରାଲ ହେଲା, ନ୍ୟାଚୁରାଲିଜିମ୍ ସେ ପଳେଇବ। ଆଉ ତୁମର ଗାନ୍ଧିଜୀଙ୍କର କ'ଣ ଥିଲା ନା ଆଇଡ଼ିଆଲିଜିମ୍ ଥିଲା ହେଲା, ଆଇଡ଼ିଆଲିଜିମ୍ ଥିଲା ଗାନ୍ଧିଜୀଙ୍କର, ଏମ୍ କେ ଗାନ୍ଧୀ ହେଲା, ଏମ୍ କେ ଗାନ୍ଧୀ, ଜଷ୍ଟ ଜି କରିଦେଲେ ହେଲା, ଏମ୍ କେ ଗାନ୍ଧୀ। କିନ୍ତୁ ଗୋଟେ ଗୋଟେ ବୁକ୍ରେ କ'ଣ ଦେଇଛି? ରିଏଲିଜିମ୍ ବି ରାଇଟ୍ ଆନ୍ସର୍ ଦେଇଛି ତୁମର ଗାନ୍ଧିଜୀଙ୍କ କ୍ଷେତ୍ରରେ। ବଟ୍ ତୁମେ ଯଦି ଗୁଗୁଲରେ ସର୍ଚ୍ଚ କରିବ, ଦେନ୍ ଆଇଡ଼ିଆଲିଜିମ୍ ତୁମର ଆସିବ ଆଉ ଆଇଡ଼ିଆଲିଜିମ୍ ହିଁ ତୁମର ରାଇଟ୍ ଆନ୍ସର୍ ହେବ। ଓକେ, ତାପରେ ଦେଖିବା next. Which one of the following statement is correct? এই স্টেটমেন্ট ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ? ନିମ୍ନଲିଖିତ କେଉଁ ବକ୍ତବ୍ୟଟି ଠିକ୍? ଦେଖିବା କେଉଁ ବକ୍ତବ୍ୟଟା ଠିକ୍ ଅଛି। Inclusion in education helps in upliftment of the society. ବାସ୍, ଇଏ ରାଇଟ୍ ଆନ୍ସର୍ ଅଛି। ଶିକ୍ଷାରେ ସମ୍ମିଳିତ ବ୍ୟବସ୍ଥା ସମାଜର ଉନ୍ନତି ପାଇଁ ସାହାଯ୍ୟ କରେ। ବାସ୍, ଶିକ୍ଷାରେ ଯେଉଁ ଆମର ସମ୍ମିଳିତ ବ୍ୟବସ୍ଥା ଅଛି ହେଲା, ଆମେ ଯେଉଁ ବହୁତ କିଛି ମିଶେଇକି ପଢ଼ୁଛନ୍ତି, ଯାହାଦ୍ୱାରା କ'ଣ କରୁଛି, ଆମ ସମାଜରେ ତାହା ଉନ୍ନତି କରାଇବାରେ ଆମକୁ ହେଲ୍ପ କରେ। ବାସ୍, ଇଏ ଠିକ୍ ଅଛି। ତାପରେ ଅନ୍ୟ ଅପସନକୁ ପଢ଼ିବା। Inclusion in education spoil the social structure. ଦେଖନ୍ତୁ, ସ୍ପଏଲ୍ କହିଦେଇଛି, ନଷ୍ଟ କରିଦିଏ। ଆମ ସମାଜର ଯେଉଁ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାକୁ ଶିକ୍ଷା ନଷ୍ଟ କରିଦିଏ। ବିଲକୁଲ ନାହିଁ, ବିଲକୁଲ ନାହିଁ ହେଲା। ଇନକ୍ଲୁଜିଭ୍ ବ୍ୟବସ୍ଥା ରହୁଛି ବା ଶିକ୍ଷା ସମେତ ବ୍ୟବସ୍ଥାଟା ସେ ନଷ୍ଟ କରିଦେବେ ବୋଲି କହିଛି, ତାକୁ କାଟିଦିଅ। ପୁରା ନେଗେଟିଭ୍ ଅପସନ୍, ପୁରା ନେଗେଟିଭ୍ ଅପସନ୍। ଓକେ, ତାପରେ ଦେଖିବା next option. Inclusion in education promotes individual learning. ସେ ଇଣ୍ଡିଭିଜୁଆଲ ଲର୍ଣ୍ଣିଂକୁ ପ୍ରମୋଟ୍ କରେନି ଇନକ୍ଲୁଜନ। ଦେଖନ୍ତୁ, ଇନକ୍ଲୁଜନ ୱାର୍ଡ଼ଟି ତୁମର ଇନକ୍ଲୁସିଭ୍ ୱାର୍ଡ଼ରୁ ଆସିଛି ହେଲା। ଇନକ୍ଲୁସିଭ୍ ଏଜୁକେସନ୍ ପଢ଼ିଥିଲି ମୁଁ, ହଁ ନା? ଅନ୍ତର୍ନିବେଶୀ ଶିକ୍ଷା, ବାସ୍ ସେଇ ୱାର୍ଡ଼ରୁ ଆସିଛି, ଯାହାକି ଆମେ ମିଳିମିଶି ଶିକ୍ଷା ଗ୍ରହଣ କରିବା, ନା କି ଇଣ୍ଡିଭିଜୁଆଲ ଲର୍ଣ୍ଣିଂ କଥା କହିଛି। ଇଣ୍ଡିଭିଜୁଆଲ ଲର୍ଣ୍ଣିଂ କଥା ସିଏ କହିନାହିଁ ହେଲା, ବ୍ୟକ୍ତିଗତ ଶିକ୍ଷଣ କଥା ସେ କହିନାହିଁ। ସେ କହିଛି ଗ୍ରୁପ୍ ଲର୍ଣ୍ଣିଂ କଥା କହିଛି। ସିଏ ଆମର କ'ଣ କହିଛି ନା କୋଲାବରେଟିଭ୍ ଲର୍ଣ୍ଣିଂ କଥା କହିଛି ହେଲା, କୋଲାବରେଟିଭ୍ ଲର୍ଣ୍ଣିଂ କଥା କହିଛି। ତ ଇଏ କଟିଯିବ। ମାନେ ଇନକ୍ଲୁଜନ ଇନ୍ ଏଜୁକେସନ୍ is ଆମର ଅନକନଷ୍ଟିଟ୍ୟୁସନାଲ। ଦେଖନ୍ତୁ, ଆମର ଇନକ୍ଲୁଜନ ଇନ୍ ଏଜୁକେସନଟା ଗୋଟେ ଆମର ଅସାମ୍ବିଧାନିକ, ବିଲକୁଲ ନାହିଁ, ଅସାମ୍ବିଧାନିକ ବିଲକୁଲ ନାହିଁ। ତ ତୁମେ ଦୁଇଟି ଅପସନ୍ ତ ଇଜିଲି କାଟି ପାରିବ, ଏଇଟା ନଷ୍ଟ କରିଦିଏ ଆଉ ଅସାମ୍ବିଧାନିକ। ତୁମର ଏଇ ସି ନମ୍ବର ଅପସନ୍ ଆଉ ଏ ଅପସନ୍ ଭିତରେ ତୁମେ କନଫ୍ୟୁଜ୍ ହେବ, ବଟ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଓକେ, ଦେଖିବା next. After a formal teachers training course like B.Ed, the teacher can teach the following classes. ଦେଖନ୍ତୁ, ଯେଉଁ ପିଲାମାନେ ଆମର ବି.ଏଡ଼୍ କରିଥିବେ, ସେଇ ପିଲାମାନେ ଆମର କେତେ କ୍ଲାସ୍ ପର୍ଯ୍ୟନ୍ତ ପଢ଼ାଇ ପାରିବେ? ସେଇ କ୍ଲାସ୍ ମାନେ ଆମର ସେଇ ଯେଉଁ ଟିଚର ମାନେ ଆମର ମେନଲି 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ାଇ ପାରିବେ। କେତେ କ୍ଲାସ୍ ନା 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ାଇ ପାରିବେ। 12 ଯାକେ ପଢ଼ାଇ ପାରିବେ ନାହିଁ, କନଫ୍ୟୁଜ୍ ହେବନି। ତୁମର 5 କି 1 ତ ବିଲକୁଲ ହେବନି, ତୁମେ ଜାଣିଛ। ତୁମର ଯେଉଁମାନେ ବି.ଏଡ଼୍ କରିଥିବେ, ବି.ଡ଼ି କରିଥିବେ, ବି.ଡ଼ି କୁହନ୍ତି ବା ବି.ଏଡ଼୍ କୁହନ୍ତି, ବି.ଏଡ଼୍ କରିଥିବେ, ସେଇ ପିଲାମାନେ ଆମର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇ ପାରିବେ। ଓକେ, 12 କ୍ଲାସ୍ ପର୍ଯ୍ୟନ୍ତ ପଢ଼ାଇ ପାରିବେ ନାହିଁ। ଯେ ସେମାନେ ପିଜି କରିଥିବେ ହେଲା, ପିଜି କରିଥିବେ, ଦେନ୍ ପଢ଼ାଇ ପାରିବେ। ଆଉ ଏହା ଟିଜିଟି ପୋଷ୍ଟ, ଏଟା ହେଲା ଟିଜିଟି ପୋଷ୍ଟ, ଏଟା ହେଲା ପିଜିଟି ପୋଷ୍ଟ। ଓକେ, ତ ତୁମେ କାଟିଦିଅ, କ'ଣ ହେବ ତୁମର ଆନ୍ସର୍? ଆନ୍ସର୍ ହେଇଯିବ ଅପ୍ ଟୁ କ୍ଲାସ୍ 10। ଓକେ, ସେମାନେ କ୍ଲାସ୍ 10 ପର୍ଯ୍ୟନ୍ତ ପଢ଼େଇ ପାରିବେ। ଆଉ ଯେଉଁ ପିଲାମାନେ ସିଟି କରିଥିବେ, ସେମାନେ 1 କ୍ଲାସ୍ରୁ 8 କ୍ଲାସ୍ ପର୍ଯ୍ୟନ୍ତ ପଢ଼େଇ ପାରିବେ। ତାପରେ ଦେଖନ୍ତୁ ତୁମର ନେକ୍ସଟ, ଦେଖନ୍ତୁ ଓଡ଼ିଆ ଲେଖା ହେଇଛି, ବି.ଏଡ଼୍ ଭଳି ଆନୁଷ୍ଠାନିକ ଶିକ୍ଷକ ପ୍ରଶିକ୍ଷଣ ନେବା ପରେ ଆମର କ'ଣ ହେଉଛି, ଜଣେ ଶିକ୍ଷକ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରିପାରିବେ? ଜଣେ ବି.ଏଡ଼୍ ଟ୍ରେନିଂ ନେଲା ପରେ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପଢ଼େଇ ପାରିବ? ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼େଇ ପାରିବ, ଯାହାକି ବହୁତ easy, very very easy. The theory of multiple intelligence was given by. Multiple ଇଣ୍ଟେଲିଜେନ୍ସର theory କିଏ ଦେଇଥିଲେ? ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ। ମୁଁ ଏଇ ଟାଇପ୍ର କ୍ୱେଶ୍ଚିନ୍ କରାଏ ଯାହାଦ୍ୱାରା ତୁମକୁ ବୋରିଂ ଲାଗେ ହେଲା, କିନ୍ତୁ ସେଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ପରୀକ୍ଷାରେ ଆସେ। ଯାହା ପରୀକ୍ଷାରେ ଆସେ ମୁଁ ତାହା ହିଁ କରାଏ, ବଟ୍ ତୁମେ ବୁଝିପାରନି ଆଉ ଦେଖ ନାହିଁ ଭିଡ଼ିଓ, କାହିଁକି ନା ମାନେ ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ପଢ଼ୁଛନ୍ତି ଭାବ। ବିଲକୁଲ ନାହିଁ ରେ, ସେମିତି ନୁହେଁ। ମୁଁ ଯାହା ପରୀକ୍ଷାରେ ଆସିବ ତାହା ହିଁ ପଢ଼େଇବି ତୁମକୁ ହେଲା। ସେ ଡିଫିକଲ୍ଟ ହେଲେ ବି ମୁଁ ଡିଫିକଲ୍ଟ ହିଁ ପଢ଼େଇବି। ତ ତୁମର ଆନ୍ସର୍ କ'ଣ ହେବ? ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ତୁମର ଗାର୍ଡେନର, ହାୱାର୍ଡ ଗାର୍ଡେନର ହେଲା। ଦେଖନ୍ତୁ, ହାୱାର୍ଡ ଗାର୍ଡେନର ହେଉଛନ୍ତି ଆମର ବହୁମୁଖୀ ବୌଦ୍ଧିକ ସିଦ୍ଧାନ୍ତ ହେଲା, ବହୁମୁଖୀ ବୌଦ୍ଧିକ ସିଦ୍ଧାନ୍ତ ବା ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଥିଓରିର ଆମର ପ୍ରବକ୍ତା। କିନ୍ତୁ ଆମର କଗ୍ନିଟିଭ ଡେଭଲପମେଣ୍ଟର କିଏ ହେଲା? କଗ୍ନିଟିଭ ଡେଭଲପମେଣ୍ଟର କିଏ? ସିଏ ହେଉଛନ୍ତି ଜିନ୍ ପିଆଜେଟ୍ ହେଲା, ଜିନ୍ ପିଆଜେଟ୍। ଓକେ, ଜିନ୍ ପିଆଜେ। ଜିନ୍ ପିଆଜେ ହେଉଛନ୍ତି କଗ୍ନିଟିଭ ଡେଭଲପମେଣ୍ଟ ବା ବୌଦ୍ଧିକ ବିକାଶର ସେ ପ୍ରବକ୍ତା। କିନ୍ତୁ ଆମର ଯେଉଁ ମଲ୍ଟିପୁଲ ଯେଉଁ କ'ଣ ରହୁଛି ନା ଇଣ୍ଟେଲିଜେନ୍ସ ବା ବହୁମୁଖୀ ବୌଦ୍ଧିକ ସିଦ୍ଧାନ୍ତର ପ୍ରବକ୍ତା କିଏ ନା ହାୱାର୍ଡ ଗାର୍ଡନର୍ସ। ତାପରେ ଦେଖନ୍ତୁ ତୁମର ଅନ୍ୟ ଅପସନ୍ ବିନେତ କିଏ? ତୁମର ବିନେତ କିଏ? ଦେଖନ୍ତୁ, ସେ ଇଣ୍ଟେଲିଜେନ୍ସ ଥିଓରି ଦେଇଥିଲେ। କ'ଣ ଦେଇଥିଲେ? ଇଣ୍ଟେଲିଜେନ୍ସ, ଜଷ୍ଟ ନର୍ମାଲି ଇଣ୍ଟେଲିଜେନ୍ସର ଥିଓରି ସେ ଦେଇଥିଲେ, ଆଉ କିଛି ଦେଇ ନଥିଲେ। ତାପରେ ଦେଖନ୍ତୁ ତୁମର ଷ୍ଟର୍ନବର୍ଗ। ଷ୍ଟର୍ନବର୍ଗଙ୍କର ଥିଓରି ବହୁତ ଇମ୍ପୋର୍ଟାଣ୍ଟ ଆଉ ପରୀକ୍ଷାରେ କେହି ବୁଝିପାରନ୍ତିନି ତାଙ୍କ ଥିଓରିକୁ। ତାଙ୍କ ଥିଓରି ହେଉଛି କ'ଣ ନା ତୁମର ଟାଇରାକିକ୍ ହେଲା, ଟାଇରାକିକ୍ ଥିଓରି। ଆମର ଷ୍ଟର୍ନବର୍ଗଙ୍କର ଥିଓରିକୁ ବୁଝିବା ଟିକେ ମାନେ ଟିକେ ହାର୍ଡ଼ ହେଇଯାଏ, ଟିକେ ମାନେ ଷ୍ଟାଣ୍ଡାର୍ଡ଼ ବାଲା ଟିକେ ହେଲା, ଷ୍ଟାଣ୍ଡାର୍ଡ଼ ବାଲା। ଆଉ ସାଇମନଙ୍କର ଥିଓରି କ'ଣ? ସାଇମନଙ୍କର ଥିଓରି କ'ଣ? ତାଙ୍କର ଯେଉଁ ଥିଓରି ଅଲରେଡ଼ି ମୁଁ କହିଥିଲି ଗୋଟେ କ୍ଲାସ୍ରେ ମଧ୍ୟ, ତ ତୁମ ପାଇଁ ଏଇଟା ହୋମୱାର୍କ ଦେଉଛି ନା କହିଦେବି ନାଇଁ, ଥାଉ, ହୋମୱାର୍କ ତୁମମାନଙ୍କ ପାଇଁ ଏଇଟା ହୋମୱାର୍କ। ଓକେ, ତ ତାପରେ ଦେଖିବା ଆମର ନେକ୍ସଟ। ତାପରେ ଦେଖନ୍ତୁ ତୁମର 27, the concept of insightful learning was given by। ଆରେ କେତେଟା କ୍ୱେଶ୍ଚିନ୍ ପକେଇଛି, ବହୁତ ଗୁଡ଼ିଏ ପକେଇ ଦେଇଛି ନା। ଦେଖନ୍ତୁ, ଇନସାଇଟଫୁଲ୍ ଲର୍ଣ୍ଣିଂ ମାନେ ଅନ୍ତର୍ଦୃଷ୍ଟିମୂଳକ ଶିକ୍ଷଣର ବିଷୟବସ୍ତୁ କିଏ ପ୍ରଦାନ କରିଥିଲେ? ଅନ୍ତର୍ଦୃଷ୍ଟିମୂଳକ ଶିକ୍ଷଣର ବିଷୟବସ୍ତୁ ମାନେ ଇନସାଇଟଫୁଲ୍ ଲର୍ଣ୍ଣିଂର ମାନେ ଆକ୍ଚୁଆଲି ପ୍ରବକ୍ତା କିଏ? ଦେଖନ୍ତୁ, ସିଏ ହେଉଛନ୍ତି ଆମର ଅପସନ୍ ନମ୍ବର ବି, କହଲର। କିଏ ନା କହଲର। କହଲର ହେଉଛନ୍ତି ଇନସାଇଟଫୁଲ୍ ଲର୍ଣ୍ଣିଂର ପ୍ରବକ୍ତା। କ୍ଲିଅର? ତାପରେ ଦେଖନ୍ତୁ ତୁମର ଭାଇଗଟ୍ସକି କିଏ? ଭାଇଗଟ୍ସକି ହେଉଛନ୍ତି ସୋସିଓ କଲଚରାଲ ହେଲା, ସୋସିଓ କଲଚରାଲ ଡେଭଲପମେଣ୍ଟ। ଆମର ମାନେ ପିଆଜେଙ୍କର ଥିଓରି ଆଉ ଭାଇଗଟ୍ସକିଙ୍କ ଥିଓରି ଭିତରେ ବହୁତ ଯୁକ୍ତିତର୍କ ହୁଏ, କାହିଁକିନା ଟିକେ ଅପୋଜିଟ୍ ରହୁଛି। ଜଣେ କୁହନ୍ତି ଯେ ଆମର କ'ଣ ନା ଥଟ୍ ଆଗ ଆସେ ହେଲା, ଥଟ୍ ଆଗ ଆସେ, ତାପରେ ଲାଙ୍ଗୁଏଜ ଆସେ ହେଲା। କିନ୍ତୁ ଆଉ ଜଣେ କ'ଣ କୁହନ୍ତି? ଫାଷ୍ଟ ଲାଙ୍ଗୁଏଜ ଆସେ, ଫାଷ୍ଟ ଲାଙ୍ଗୁଏଜ ଆସିବ, ତାପରେ ଥଟ୍ ଆସିବ। ତ ସେମାନଙ୍କ ଭିତରେ ବହୁତ ଯୁକ୍ତିତର୍କ ହୁଏ ହେଲା। ମାନେ ଦୁହିଁଙ୍କ ଥିଓରିରେ ମାନେ ବହୁତ ଡିଫରେନ୍ସ ଅଛି। ତେଣୁ ଆମର ଦୁହିଁଙ୍କ ଥିଓରି ଉପରେ ବହୁତ ଆଲୋଚନା ହୁଏ। ଆଉ ପ୍ରଥମେ ତୁମେ କେଉଁ ଥିଓରି ପଢ଼ିବ? ପିଆଜେ, ତାପରେ ଭାଇଗଟ୍ସକି ପଢ଼ିବ ହେଲା। ଆଉ ଭାଇଗଟ୍ସକି ହିଁ ତୁମର ଗୋଟେ ୱାର୍ଡ଼ ୟୁଜ୍ କରିଥିଲେ, କ'ଣ ନା ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ ମାନେ ଗୋଟେ ପିଲାକୁ ସପୋର୍ଟ ଦେବା ଦରକାର, ଗୋଟେ ପିଲାକୁ ସପୋର୍ଟ ଦେବା ଦରକାର, ଗାଇଡାନ୍ସ ଦେବା ଦରକାର, ହିଣ୍ଟସ୍ ଦେବା ଦରକାର, ହେଲ୍ପ କରିବା ଦରକାର। ଓକେ, ଆଉ ସିଏ ଆମର ଜେପିଡି କଥା କହିଥିଲେ, JPD, zone of proximal development, ମାନେ ଗୋଟେ ପିଲା କେଉଁ ଲେଭେଲରେ ଶିଖିପାରିବ ଆଉ ତାକୁ କେତେ ଆମେ ସ୍କାଫୋଲ୍ଡିଂ ଦେବା, କେତେ ହେଲ୍ପ କଲେ ସେ ଆହୁରି ଅଧିକା ଶିଖିପାରିବ, ସେ କଥା ଆମର ଭାଇଗଟ୍ସକି କହିଥିଲେ ହେଲା। ସବୁ କିଛି ଡିଟେଲରେ କହିବାର ଗୋଟେ ଉଦ୍ଦେଶ୍ୟ ମୋର, ତୁମେ କ'ଣ ନା ପରୀକ୍ଷାରେ ଭଲ ମାର୍କ ରଖିବ। ତାପରେ ଦେଖନ୍ତୁ next, The Republic is a book written by dash। ଦେଖନ୍ତୁ, ଦ ରିପବ୍ଲିକ୍ ବୁକ୍କୁ ଆମର ଯେଉଁ +3ରେ ଯେଉଁମାନେ ଆର୍ଟ୍ସ ନେଇଥିବେ, +2ରେ ଅଛି କି କହିପାରିବିନି, କାହିଁକିନା ମୁଁ ଆର୍ଟ୍ସ ଷ୍ଟୁଡେଣ୍ଟ ନୁହେଁ, ତ କହିପାରିବିନି। କିନ୍ତୁ +3 ଆର୍ଟ୍ସରେ ତୁମର ଅଛି। The Republic is a book written by କିଏ ନା ପ୍ଲାଟୋ। ପ୍ଲାଟୋ ହେଲା, ପ୍ଲାଟୋ। ଆଉ ଆମେ ପଢ଼ିଥିଲେ ସକ୍ରେଟିସ୍ କ'ଣ ତୁମର କ୍ୱେଶ୍ଚିନ୍ ଆନ୍ସର୍ ହେଲା, କ୍ୱେଶ୍ଚିନ୍ ଆନ୍ସର୍ ମେଥଡ଼ ସେ ଦେଇଥିଲେ ସକ୍ରେଟିସ୍। ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି 28 ପରେ ତୁମର। ଦେଖନ୍ତୁ, 28 ନମ୍ବର ଓଡ଼ିଆ ଟିକେ ଦେଖିବା। ରିପବ୍ଲିକ୍ ଅର୍ଥ ହେଉଛି ଲୋକତନ୍ତ୍ର ହେଲା। ଲୋକତନ୍ତ୍ର ପୁସ୍ତକର ଲେଖକ କିଏ? ସେ ହେଉଛନ୍ତି ପ୍ଲାଟୋ। କିଏ? ପ୍ଲାଟୋ। ତାପରେ ଦେଖିବା next, which of the following association encourage closer links between home and school? ଦେଖନ୍ତୁ, ଆମର କ'ଣ କହିଛି? ନିମ୍ନଲିଖିତ କେଉଁ ସଂଗଠନଟି ଘର ଓ ବିଦ୍ୟାଳୟ ମଧ୍ୟରେ ନିକଟତର ସମ୍ବନ୍ଧକୁ ପ୍ରୋତ୍ସାହନ ଦେଇଥାଏ? ଦେଖନ୍ତୁ, ମାନେ ଘର ରହିଲା, ତା ସହିତ ସ୍କୁଲ ରହିଲା। ଏ ସ୍କୁଲ ଭିତରେ ସେ ରିଲେସନ୍ କରେ, ସ୍କୁଲ ଆଉ ଘର ଭିତରେ ସେ ରିଲେସନ୍ ସ୍ଥାପନ କରେ। ବୁଝିହେଉଛି? ମାନେ କେଉଁ ଅର୍ଗାନାଇଜେସନଟି? ଏଠି ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଦେଇଛି। ତ ସେ ଅର୍ଗାନାଇଜେସନ୍ ଭିତରୁ ତୁମେ କେବଳ ଗୋଟିଏ ଅର୍ଗାନାଇଜେସନ୍ ବିଷୟରେ ଜାଣିଛ, ଯାହା ତୁମକୁ ପୂର୍ବରୁ ମୁଁ କହିଥିଲି, PTA ହେଲା, PTA, parents teacher association. କ'ଣ କହିଥିଲି? ପାରେଣ୍ଟସ୍ ଟିଚର ଆସୋସିଏସନ୍ ହେଲା। ହେଡ଼ରାଇଟିଂ ଉପରେ ବିଲକୁଲ ଯାଉ ନାହିଁ, କାହିଁକିନା ମୁଁ ସ୍ପିଡ଼ରେ ଟିକେ ପଢ଼ିବା ମୁଡ଼ରେ ଅଛି ହେଲା। ପାରେଣ୍ଟସ୍ ଟିଚର ଆସୋସିଏସନ୍ ହେଲା, ମାନେ ଅଭିଭାବକ ଶିକ୍ଷକ ସଂଘ। ଆଉ ଗୋଟେ ଅଛି MTA, ମଦର ଟିଚର ଆସୋସିଏସନ୍, ମାନେ ମାତୃ ଶିକ୍ଷକ ସଂଘ, ମାତୃ ଶିକ୍ଷକ ସଂଘ। ଓକେ, ତ ତୁମର ରାଇଟ୍ ଆନ୍ସର୍ ହେଇଯିବ PTA। PTA କ'ଣ କରେ? ସ୍କୁଲ ଆଉ ହୋମ୍ ଭିତରେ ରିଲେସନ୍ ସ୍ଥାପନ କରେ, ମାନେ ଘର ଆଉ ବିଦ୍ୟାଳୟ ମଧ୍ୟରେ ସେ କ'ଣ କରେ? ଆମର ସମ୍ବନ୍ଧ ହେଲା, ସମ୍ପର୍କ ସ୍ଥାପନ କରେ, ରିଲେସନ୍ ସ୍ଥାପନ କରିଥାଏ। କିଏ? PTA, parents teacher association ହେଲା। ଆଉ ତୁମର MTA ଥିଲେ ମଧ୍ୟ ସେ ହେବ ନାହିଁ। MTA ମା ସହିତ ସମ୍ପର୍କ କରେ। ଆଉ ତୁମର ଅନ୍ୟ ଅପସନ୍ ଗୁଡ଼ିକ ଟିକେ ଦେଖିଦେବା କିରେ। ଦେଖନ୍ତୁ, PET ତୁମେ ଜାଣିଛ, PET physical education teacher ଜାଣିଛ, କହିବା ଦରକାର ନାହିଁ। ଆଉ ରହିଲା ତୁମର କ'ଣ? TAT। TAT ଦେଖନ୍ତୁ, TAT କ'ଣ? ଟିଚର୍ସ। ଟିକେ ମାନେ ପରୀକ୍ଷାରେ କ'ଣ ହୁଏ ନା ସ୍ପେଲିଂ ରିଲେଟେଡ୍ ତୁମର ମିଷ୍ଟେକ୍ ହେଇଯାଏ। ଟିଚର୍ସ ଲାଗିବ ହେଲା, ଏସ୍ ଲାଗିବ ହେଲା। ଟିଚର୍ସ ଆପ୍ଟିଚ୍ୟୁଡ୍, ଟିଚର୍ସ ଆପ୍ଟିଚ୍ୟୁଡ୍ ତୁମର test, teacher aptitude test. Okay, ଆଉ ତୁମର TPT, TPT କ'ଣ? TPT ହେଉଛି ଟିଚର୍ସ। ଦେଖନ୍ତୁ, ଟିଚର୍ସ ପେ ଟିଚର୍ସ। ଦେଖନ୍ତୁ, ଟିଚର୍ସ ପେ ଟିଚର। ଏଇ ଜାଗାରେ ଏସ୍ ଲାଗିବ ପିଲାମାନେ, ଏଇ ଜାଗାରେ ଲାଗି ନାହିଁ, ଏ ଜାଗାରେ ନାହିଁ, ହେଲା। ଟିଚର ଆପ୍ଟିଚ୍ୟୁଡ୍ ଟେଷ୍ଟ ହେବ, ହେଲା। ଟିଚର ଆପ୍ଟିଚ୍ୟୁଡ୍ ଟେଷ୍ଟ ହେବ ଏଟା। ଆଉ ଏ ଜାଗାରେ ଟିଚର୍ସ ପେ ଟିଚର ହେବ, ହେଲା। ଏସ୍ ଲାଗିବ ଏଠି, ଏ ଜାଗାରେ ଏସ୍ ଲାଗିବ ନାହିଁ, ହେଲା। ଏସ୍ ଲାଗିବ ନାହିଁ ଏ ଜାଗାରେ ଲାଷ୍ଟରେ। ତ ଟିଚର୍ସ ପେ ଟିଚର, ଓକେ। ତ ଯାହାର କିଛି ଡାଉଟ୍ ବି ହେବ, ତୁମେ ଗୁଗୁଲରେ ସର୍ଚ୍ଚ କରିପାରିବ, ହେଲା। ଯାହା ଡାଉଟ୍ ହେବ ମୁଁ ପଢ଼େଇବାରେ, ତୁମେ ଗୁଗୁଲରେ ସର୍ଚ୍ଚ କରିବ। ଯଦି ବାଇଚାନ୍ସ କିଛି ମିଷ୍ଟେକ୍ ତୁମକୁ ଲାଗୁଛି, ଦେନ୍ ସର୍ଚ୍ଚ କରିବ, ହେଲା। ଯାହାଦ୍ୱାରା ତୁମ ଭିତରେ କ'ଣ ହେବ? କନଫିଡେନ୍ସ ପଳେଇ ଆସିବ। ଆଉ ତୁମେ ଯାହା ମୁଁ ପଢ଼ଉଛି, ତାହା ତୁମେ ଯଦି କେବଳ ମାନେ ଗ୍ରହଣ କରିନେଉଛ, ତାହା ବି ଗୋଟେ ଭୁଲ ଧାରଣା, ହେଲା, ଭୁଲ ଧାରଣା। କାହିଁକିନା nobody is 100% perfect in this world, ହେଲା। ଏଇ ଦୁନିଆରେ କେହି 100% ପରଫେକ୍ଟ ନାହାନ୍ତି। ତେଣୁ କିଛି ବି ଟିଚର ଦ୍ୱାରା ମିଷ୍ଟେକ୍ ବି ହେଇପାରେ। କିନ୍ତୁ ମୁଁ ମିଷ୍ଟେକ୍ କଲି ଯଦି ବାଇଚାନ୍ସ କିଛି, ଦେନ୍ ତୁମେ କ'ଣ ଚେକ୍ କରିବ, ମୁଁ କମେଣ୍ଟରେ ସେଇ ମିଷ୍ଟେକ୍କୁ ଭେରିଫାଇ କରିକି ପିନ୍ କରିଦେବି, okay. Mudaliar Commission suggested all of the following to improve secondary education in India except. Already ଆମେ ପଢ଼ିଥିଲେ ମୁଦାଲିୟାର କମିଶନ ବିଷୟରେ, ଯାହାକି 1952-53 ହେଲା, 1952-53। ଆଉ ଏଇ ମୁଦାଲିୟାର କମିଶନକୁ ଆମର କ'ଣ କୁହାଯାଏ? ସେକେଣ୍ଡାରୀ ଏଜୁକେସନ୍ କମିଶନ କୁହାଯାଏ, ଓକେ। ଆଉ ତାର ପାଟର୍ନ କ'ଣ ଥିଲା? 5+3+3+4 ଥିଲା। ଦୁଇଟା ଥ୍ରୀ ହେଲା, ଦୁଇଟା ଥ୍ରୀ ଲଗେଇତ, ଓକେ। ଆଉ କୋଠାରୀ କମିଶନ କ'ଣ ଥିଲା? 10+2+3 ଥିଲା। ମୁଁ ବାର ବାର ରିପିଟ୍ କରିବାର ଗୋଟେ ଉଦ୍ଦେଶ୍ୟ, ମନେ ରଖିବା, ତୁମେ ଜଲ୍ଦି ମନେ ରଖିପାରିବ, ଓକେ। ଦେଖନ୍ତୁ, ଏକ୍ସେପ୍ଟ କହିଛି, ତ ଆମେ ଦେଖିନେବା କେଉଁଟି ତାର ମାନେ ଗୋଟେ ପାର୍ଟ ନୁହେଁ। ଭାରତରେ ମାଧ୍ୟମିକ ଶିକ୍ଷାର ବିକାଶ ପାଇଁ ମୁଦାଲିୟାର କମିଶନ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଛାଡ଼ି ଆଉ ସବୁ ପ୍ରସ୍ତାବ ଦେଇଥିଲେ? କୌଣସି ପ୍ରସ୍ତାବ ଦେଇ ନଥିଲେ। ଦେଖନ୍ତୁ, ଆମର ଯେଉଁ ଡାଇଭର୍ସିଫିକେସନ୍ ଅଫ୍ କୋର୍ସେସ୍ କହିଥିଲେ ରେ, ପାଠ୍ୟକ୍ରମର ବିବିଧୀକରଣ କହିଥିଲେ ଆମର ମୁଦାଲିୟାର ଯେଉଁ କମିଶନ ଥିଲା, ଯାହାକି ସେକେଣ୍ଡାରୀ ଲେଭେଲରେ। ଆମର ମଲ୍ଟିପୁଲ୍ ପର୍ପଜ୍ ଯେଉଁ ସ୍କୁଲ କହିଥିଲେ, ହେଲା, ମଲ୍ଟିପର୍ପଜ୍ ସ୍କୁଲ କହିଥିଲେ, ହେଲା, ସେ କହିଥିଲେ। ବହୁମୁଖୀ ବିଦ୍ୟାଳୟ କଥା ମଧ୍ୟ ସେ କହିଥିଲେ। ତାପରେ ଡ୍ୟୁରେସନ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଆମର ମାଧ୍ୟମିକ ଶିକ୍ଷାର ଅବଧି ସେ କହିଥିଲେ। ନିଶ୍ଚୟ ଭାବରେ ସେକେଣ୍ଡାରୀ ଏଜୁକେସନ୍ର ଯେଉଁ ଅବଧି ସେ ନିଶ୍ଚୟ ଭାବରେ କହିଥିବେ, କାହିଁକିନା ସେ ସେକେଣ୍ଡାରୀ ଏଜୁକେସନ୍କୁ ପ୍ରମୋଟ୍ କରିଥିଲେ। ତ ତୁମର ଯେଉଁ ଲାଷ୍ଟ ଅପସନ୍ଟି ସେ କହିନଥିଲେ, କ'ଣ ଦେଇଛି? ପ୍ରଫେସନାଲ ଏଥିକାଲ ଭ୍ୟାଲୁଜ୍। ଦେଖନ୍ତୁ, ଯେଉଁ ପେଶାଦାର ବା ପେଶାଦାର ନୈତିକ ମୂଲ୍ୟବୋଧ, ପେଶାଦାର ନୈତିକ ମୂଲ୍ୟବୋଧ କଥା ସେ କହିନଥିଲେ। ଓଡ଼ିଆରେ ପଢ଼ିଲେ ଟିକେ ଅଜବ ଅଜବ ଲାଗୁଛି ମୋତେ ବି, ହେଲା। ଇଂଲିଶରେ ଟିକେ କମ୍ଫର୍ଟେବଲ୍ ଫିଲ୍ ହେଉଛି, କାହିଁକିନା ଇଂଲିଶରେ ଟିକେ ଭଲ ଭାବରେ ବୁଝି ହେଉଛି। ଆଉ ଓଡ଼ିଆରେ ଏମିତି ସାହିତ୍ୟିକ ୱାର୍ଡ଼ ୟୁଜ୍ କରିବ ଯାହା ତୁମେ ଲାଇଫ୍ରେ କେବେ ଶୁଣିନଥିବ, ହେଲା। ତ ପ୍ରଫେସନାଲ ଏଥିକ୍ ଯେଉଁ ଏଥିକାଲ ଭ୍ୟାଲୁଜ୍ ସେ କଥା କହିନଥିଲେ, ହେଲା, କହିନଥିଲେ। ତ ଯେହେତୁ କ୍ୱେଶ୍ଚିନ୍ ସେ ଏକ୍ସେପ୍ଟ କହିଛି, ମାନେ କାହାକୁ ଛାଡ଼ିକି, ଦେନ୍ ଇଏ ରାଇଟ୍ ଆନ୍ସର୍ ହେଇଯିବ, ଓକେ।